ଟାଇଟଲ ମୁଁ ଦେଖିଲି, ଗୋଟେ ନୋଟ୍ସ ଦେଖୁଛି, ସେଥିରେ ଲେଖା ଅଛି ଧାର୍ମିକ ମାନେ ଯେଉଁମାନେ କି ପରିତ୍ରାଣ ପ୍ରାପ୍ତ ହେବେ ନାହିଁ, ଅର୍ଥାତ୍ ପ୍ରଭୁଙ୍କର ଆଗମନରେ ସ୍ୱର୍ଗକୁ ଯାଇ ନ ପାରିବା ଧାର୍ମିକ ମାନେ କିଏ ବୋଲିଲା ଭଳି ଗୋଟେ ଟାଇଟଲ ମୁଁ ଦେଖିଲି। ମୁଁ ସ୍ୱପ୍ନରେ ହିଁ ଦେଖୁଛି। ମୁଁ ଉଠିକି ପ୍ରାର୍ଥନା କରିବା କଥା, ସେଦିନ ଟିକେ ଅଳସୁଆ ଲାଗିଲା ନା କଣ ହେଲା, ମୁଁ ଭଲରେ ଉଠି ପାରୁନାହିଁ। ପ୍ରଭୁ ଉଠାଉଛନ୍ତି, ଉଠେ ଉଠେ ବୋଲି ଉଠାଉଛନ୍ତି। ମୁଁ ବହୁତ ଟିକେ ଟାୟାର୍ଡ ଥିଲି ନା କଣ, ମୁଁ ଉଠି ପାରୁନଥିଲି, କିନ୍ତୁ ପ୍ରଭୁ ମୋ ସାଙ୍ଗରେ କଥା ହଉଛନ୍ତି। ଆଉ ମୁଁ ଦେଖୁଛି ସେଇ ଶୀର୍ଷକ ତଳେ 7ଟା ପଏଣ୍ଟ ଲେଖା ହଉଛି, ଠିକ 7ଟା ପଏଣ୍ଟ ଲେଖା ହଉଛି। ମୁଁ ଦେଖିଲି ଏଟା ତ ପ୍ରଥମ ପିତର 4 ଅଧ୍ୟାୟ 17-18 ପଦର କଥା ତ ପ୍ରଭୁ ବୋଲି ମୁଁ ନିଜେ କଥା ହଉଛି, ସ୍ୱପ୍ନରେ ହିଁ କଥା ହଉଛି। ପ୍ରଭୁ କହିଲେ ହଁ ହଁ, ସେଇ କଥା। ପ୍ରଭୁ ସମ୍ମାନ ଦେଖାଇଲେ। ଆଉ ପ୍ରଥମରେ ମତେ ପୁରା କା ପୁରା 6ଟି ପଏଣ୍ଟ ଦେଖାଇଲେ, ମୁଁ ଉଠୁ ନଥିଲି। ପ୍ରଥମ ପଏଣ୍ଟ ଯେତେବେଳେ ଦେଖାଇଲେ, ହଁ ଏଇଟା ତ ମୁଁ ଜାଣିଛି ପ୍ରଭୁ ବୋଲି କହିଲି। ବାକିଟା ଯେତିକି ଦେଖାଉଛନ୍ତି, ଆଉ ମତେ ଟିକେ ବ୍ୟସ୍ତ ଲାଗିଲା, ଉଠିବାର ଅଛି, ଲେଖିବାର ଅଛି, ପ୍ରଭୁ ଦେଖାଉଛନ୍ତି, ଉଠିବାର ଅଛି, ରାଜି ଉଠେ ଲେଖେ ବୋଲି ବ୍ୟସ୍ତତା ଲାଗୁଛି। ପୁରା 6 ପଏଣ୍ଟ ଦେଖିଲି ମୁଁ, ତାପରେ ଉଠିଲି। ତାପରେ ଉଠିକି କାଳେ ପାଶରେ ଯିବି ବୋଲି ସାଙ୍ଗେ ସାଙ୍ଗେ ଅଲଗା ରୁମକୁ ଯାଇକି ନୋଟ୍ସ ଧରିକି ସାଙ୍ଗେ ସାଙ୍ଗେ ଟିପିଲି ଯେ 7 ନମ୍ବର ପଏଣ୍ଟ ଦେଖିଲି ନାହିଁ ମୁଁ। ଆପଣ ବିଶ୍ୱାସ କରିବେନି, ସେଦିନ ଉଠି ନାହିଁ ବୋଲି ନା ପାଇଁ ନା କଣ, ମତେ 2-3 ମାସ ପର୍ଯ୍ୟନ୍ତ ସପ୍ତମ ପଏଣ୍ଟ ପ୍ରଭୁ ଦେଖାଇ ନାହାନ୍ତି। ପ୍ରଭୁଙ୍କର ମହାନ ଅନୁଗ୍ରହରେ ପରେ ମତେ ଜଣାଇଲେ। ବହୁତ ଆଶ୍ଚର୍ଯ୍ୟ କଥା ଲାଗିଲା, ଏଭଳି ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଜ୍ଞା, ଏଭଳି ଧାର୍ମିକ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ଆଗମନରେ ଯିବେ ନାହିଁ, ପୁଣି ସ୍ୱର୍ଗକୁ ଯିବେ ନାହିଁ, ପୁଣି ବରଂ କେତେ ଜଣ ନରକକୁ ମଧ୍ୟ ଯିବାର ଅବସ୍ଥାରେ ଅଛନ୍ତି ବୋଲି ଦେଖାଇଲେ ସ୍ପଷ୍ଟରେ। ଯିହିଜିକେଲ 21 ଅଧ୍ୟାୟ ଆମେମାନେ ପଢିବା 1, 2, 3 ପଦ। ଯିହିଜିକେଲ ପୁସ୍ତକ
ଅନନ୍ତର
21 ଅଧ୍ୟାୟ
ମୋ ନିକଟରେ
1 ପଦ। କହିବାକୁ ଦିଅନ୍ତୁ ଆଜ୍ଞା ମାନେ, ବାବୁ ମାନେ, କହିବା ପରେ ପଢିଲେ ଭଲ। ପଢ ବାବୁ, ପଢ ବାବୁ।
ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା ତୁମ୍ଭେ ଯିରୂଶାଲମ ଆଡ଼େ ଆପଣା ସହର ଆଡ଼େ ଆପଣା ବାକ୍ୟ ବର୍ଷଣ କର ଓ ବାକ୍ୟ ପ୍ରଚାର କର, ଆଉ ଇସ୍ରାଏଲ ସଦାପ୍ରଭୁ ଏହି କଥା କହନ୍ତି, ପ୍ରତିକୂଳ ଅଟୁ ଓ ଆମ୍ଭେ ଆପଣା କୋଷରୁ ବାହାର କରି ତୁମ୍ଭ ମଧ୍ୟରୁ ଧାର୍ମିକ ଉଚ୍ଛିନ୍ନ କରିବା।
ଶୁଭା ଗଲା ନାହିଁ ଭାଇ, ତମର ସିଗ୍ନାଲ ବୋଧେ କଟିଗଲା ପୁରା। ଆଜ୍ଞା।
ଆପଣଙ୍କ ହର୍ନ ଅଛି, ଇକୋ ହଉଛି।
ହ୍ୟାଲୋ।
ଆପଣଙ୍କ
କେତେ କହିଲେ ଅଙ୍କଲ?
ଶୁଭା ଯାଉନି, କଣ କହିଲ?
କେତେ ହେଜିକିଏଲ?
ଯିହିଜିକେଲ 21 2 और 3 ପଦ ପଢିଲେ ହେବ। ମୋର ଭଏସ କ୍ଲିୟର ଅଛି?
ଆଜ୍ଞା।
ହେ ମନୁଷ୍ୟ
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଯିରୂଶାଲମ ଆଡ଼େ ଆପଣା ମୁଖ ରଖ, ପବିତ୍ର ସ୍ଥାନ ସମୂହର ଆଡ଼େ ଆପଣା ବାକ୍ୟ ବର୍ଷଣ କର ଓ ଇସ୍ରାଏଲ ଦେଶ ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କର ଓ ଇସ୍ରାଏଲ ଦେଶକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭର ପ୍ରତିକୂଳ ଅଟୁ ଓ ଆମ୍ଭେ ଆପଣା ଖଡ୍ଗ କୋଷରୁ ବାହାର କରି ତୁମ୍ଭ ମଧ୍ୟରେ ଧାର୍ମିକ ଓ ଦୁଷ୍ଟକୁ ଉଚ୍ଛିନ୍ନ କରିବା।
ଅଙ୍କଲ, ମ୍ୟୁଟ।
ଭାଇ, ଭଏସ ଆସୁନି। ଭାଇ, ଭଏସ ଆସୁନି।
ମ୍ୟୁଟ ହେଇଯାଇଛି, ମ୍ୟୁଟ।
ଓକେ, ସରି, ଓକେ, ଶୁଭା ଯାଉଛି?
Yes uncle.
Hello, okay. ପରମେଶ୍ୱର ଜେରୁସାଲେମକୁ ଦେଖି କହୁଛନ୍ତି, ଜେରୁସାଲେମ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀର ସଦୃଶ୍ୟ। ଜେରୁସାଲେମ ସ୍ଥିତ ଦୁଷ୍ଟମାନଙ୍କୁ ବି ଆମେ ଉଚ୍ଛିନ୍ନ କରିବା, ଆମେ ଦଣ୍ଡ ଦେବା, ଉଚ୍ଛିନ୍ନ କରିବା, ଆଉ ଧାର୍ମିକ ମାନଙ୍କୁ ମଧ୍ୟ ଆମେ ଉଚ୍ଛିନ୍ନ କରିବା ବୋଲି ପରମେଶ୍ୱର କହୁଛନ୍ତି। କି ବିଚିତ୍ର କଥା! ପରମେଶ୍ୱର ଦୁଷ୍ଟମାନଙ୍କୁ ଯଦି ଦଣ୍ଡ ଦଉଛନ୍ତି ମାନେ ଠିକ କଥା, ପରମେଶ୍ୱର ଯଦି ଧାର୍ମିକ ମାନଙ୍କୁ ମଧ୍ୟ ଉଚ୍ଛିନ୍ନ କରିବି, ଦଣ୍ଡ ଦେବି, ବଧ କରିବି ବୋଲୁଛନ୍ତି ଆପଣାର ଖଡଗରେ, ମାନେ କି କଥା ଏଟା ଆଜି ଜାଣିବା ଆବଶ୍ୟକ ପ୍ରିୟ ମାନେ। ସ୍ପଷ୍ଟରେ ପରମେଶ୍ୱର ମତେ ଦେଖାଲେ। ମୁଁ ଆକ୍ଚୁଆଲି ବଡ ଦର୍ଶନ ଗୁଡ଼ିକ ବେଶୀ ଦେଖେ ନାହିଁ, ଦେଖିଲେ ବି ଏତେ ପଚାରେ ନାହିଁ, ପଚାରିଲେ ବି କାହାକୁ କହେ ବି ନାହିଁ। ମୁଁ ବଡ ସ୍ୱପ୍ନ ଗୁଡ଼ିକ ମୁଁ ଦେଖେ ନାହିଁ କି କେବେ କେୟାର କରେନି। ଆକ୍ଚୁଆଲି ସ୍ୱପ୍ନ ଗୋଟେ ଦେଖିଦେଲେ, ମୁଁ ପ୍ରଭୁଙ୍କର ଆଗମନ ବିଷୟରେ ସ୍ୱପ୍ନ ଦେଖିଲି, ମୁଁ ନରକକୁ ସ୍ୱପ୍ନରେ ଦେଖିଲି, ମୁଁ ମହାକ୍ଲେଶରେ କିଭଳି ଖ୍ରୀଷ୍ଟିଆନ ମାନଙ୍କର ପ୍ରତି ତାଡ଼ନା ଆସିବ ମୋ ଆଖିରେ ଦେଖିଲି, କିଭଳି 666 ମୁଦ୍ରା ଦିଆହେବ ମୁଁ ଦେଖିଲି, କିଭଳି ଲୋକମାନେ ମୃତ୍ୟୁକୁ ଖୋଜିବେ ଆଉ କିନ୍ତୁ ମୃତ୍ୟୁ ପାଇବେନି, ତାର ଅର୍ଥ କଣ ମୁଁ ଜାଣିନଥିଲି। ମୁଁ ସ୍ୱପ୍ନରେ ପ୍ରଭୁ ମତେ ଦେଖାଇଲେ ତାର ଅର୍ଥ କଣ ସବୁ ମୁଁ ଦେଖିଲି, କିନ୍ତୁ କେବେ ମଧ୍ୟ ତାକୁ ଦର୍ଶନକୁ ସ୍ୱପ୍ନକୁ ମୁଁ ହାଇଲାଇଟ କରେନି, ବାକ୍ୟକୁ ହିଁ ହାଇଲାଇଟ କରେ। କିନ୍ତୁ ଆଜିର ଆମର ବାକ୍ୟର ଶୀର୍ଷକ ସମାନ ପ୍ରଭୁ ମତେ ଦେଖାଇବାରୁ ଆପଣମାନଙ୍କ ସମ୍ମୁଖରେ କହିବାକୁ ପଡିଲା, ନହେଲେ ଏଟା ବି କହିନଥାନ୍ତି ଆଜ୍ଞା। ଧ୍ୟାନ ଦେଇ ଶୁଣନ୍ତୁ, ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଥିବା କେତେକ ଧାର୍ମିକ ମାନେ ବି ସ୍ୱର୍ଗକୁ ଯାଇପାରିବେ। ତେଣୁକରି ଆମେ ବଡ ଧାର୍ମିକ ବୋଲି ଦେଖାଇବାର ବେକାର ଆଜ୍ଞା, ଏଇଟା ମନେ ରଖନ୍ତୁ। ତେଣୁକରି ପରମେଶ୍ୱର କହୁଛନ୍ତି, ସେଥିରେ ଥିବା ଧାର୍ମିକ ଓ ଦୁଷ୍ଟ ମାନଙ୍କୁ ବି ଆମେ ଉଚ୍ଛିନ୍ନ କରିବା, ବିନାଶ କରିଦେବା, ଦରକାର ନାହିଁ। ପରମେଶ୍ୱର କହୁଛନ୍ତି, ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦ୍ୱିତୀୟ ଆଗମନର ଦିନ ମାନଙ୍କରେ ଏଭଳି ଗୋଟେ ବିଚାର ହେବ। ପ୍ରଭୁ ଛାଣିବେ, ଛାଣିଲା ବେଳକୁ କେତେକ ଧାର୍ମିକ ମାନେ ମଧ୍ୟ ଛଣା ହେଇଯିବ ପଛକୁ। ତେଣୁକରି ଆମେ ସତର୍କ ରହିବାକୁ ପଡିବ। ଏଭଳି ଏହି ପ୍ରଭୁଙ୍କର ଆଗମନରେ ପରିତ୍ୟକ୍ତ ହେବା ଧାର୍ମିକ ମାନେ କିଏ? ଆପଣମାନଙ୍କୁ ଗୋଟେ ଚାରି ପାଞ୍ଚଟା ପଏଣ୍ଟ ଆପଣମାନଙ୍କୁ କହିକି ଶେଷ କରିବା ପାଇଁ ମୁଁ ଚେଷ୍ଟା କରିବି। ଅବଶ୍ୟ ପ୍ରଭୁ ସାତଟି ଦେଖାଇଲେ, କିନ୍ତୁ ମୋର ସମୟ ଭିତରେ କେତେ କିଏ ହେଇପାରିବ ମୁଁ ଦେଖିକି ସରାଇବା ପାଇଁ ଇଚ୍ଛା କରୁଛି। ଆମେ ମାନେ ପ୍ରଥମରେ ପଢିବା ଗୀତ ସଂହିତା 11, ଗୀତ ତାର 3 ପଦ। ଗୀତ ସଂହିତା 11ର 3।
ଯେବେ ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ କଣ କରିପାରିବ?
ଅଙ୍କଲ, ଭଏସ ଟିକେ ଅନ୍ କରିଦେବେ।
Okay, hello, hello.
ଆଜ୍ଞା ଅଙ୍କଲ, ଶୁଭାଯାଉଛି।
କ୍ଲିୟର ଅଛି। ଗୀତ ସଂହିତା 11:3 ଆମେ ପଢିଛୁ। ଗୀତ ସଂହିତା 11:3, ପ୍ରଥମ କଥା ଯାହା ପ୍ରଭୁ ଦେଖାଇଲେ କି ଯଦି ଭିତ୍ତିମୂଳ ଉତ୍ପାଟିତ ହୁଏ, ତେବେ ଧାର୍ମିକ ବ୍ୟକ୍ତି କଣ କରିପାରିବ? ଆଜ୍ଞା, ଗୋଟେ ଏକ୍ସାମ୍ପଲ ଦେଉଛି ଆପଣମାନଙ୍କୁ। ଜଣେ ଲୋକ, ଗୋଟେ ବଡ ଧନୀ ଲୋକ, ବଡ ଧନୀ ଲୋକ ଭଳି ଟିକେ ସମାଜରେ ଟିକେ ଇନଫ୍ଲୁଏନ୍ସ ଥିବା ଜଣେ ବ୍ୟକ୍ତି ନୂଆ ଘର ପ୍ରତିଷ୍ଠା କଲେ। ଗୋଟେ 3 ମହଲା ବିଲ୍ଡିଂ ବନାଇଲେ। ନୂଆରେ 3 ମହଲା ବିଲ୍ଡିଂ କରିଦେଲେ। ଆଉ ସେ ଗାଁର, ସେଇ ନଗରର, ସହରର ବଡ ବଡ ଲୋକମାନଙ୍କୁ, କଲେକ୍ଟରକୁ, ମନ୍ତ୍ରୀକୁ, ବଡ ବଡ ଇଞ୍ଜିନିୟର ମାନଙ୍କୁ, ସମସ୍ତଙ୍କୁ ଡାକିଲେ ଉଦ୍ଘାଟନ ପାଇଁ। ଡାକିଲା ବେଳକୁ ଯେତେବେଳେ ସେମାନେ ସେଠି ଗ୍ୟାଦର ହେଲେ, ସମସ୍ତେ ଭୋଜି ଖାଇବାରେ ସେ ଘରର ସୁନ୍ଦର ସୁନ୍ଦର ସେ ବିଲ୍ଡିଂ ର କଲର, ପେଣ୍ଟିଂ, ଟାଇଲ୍ସ, ସିଲିଂ, କୋଉ କୋଉ ପ୍ରକାର ଏସି ଫିଟ୍ ହେଇଛି, କେମିତି ନୂଆ ଟାଇପ ର ଇନଭର୍ଟର ଆଣିଛନ୍ତି, ଏସବୁ ଲୋକମାନେ ଦେଖି ଖୁସି ହେଇଯାଉଛନ୍ତି। କି କଲର ଫ୍ୟାନ ଲଗାଇଛନ୍ତି, କି କଲର ଲାଇଟ ଲଗାଇଛନ୍ତି, ଲିଚୁ ଲାଇଟ ଲଗାଇଛନ୍ତି, କି ସିଲିଂ ଦେଇଛି, କି କଲର ଏଟା ଆଜ୍ଞା, ୱାଓ, କି ରୟାଲ ଏମଲସନ ପେଣ୍ଟିଂ ଦେଇଛନ୍ତି, କି ସୁନ୍ଦର ଡିଜିଟାଲ ଟାଇଲ୍ସ ବସାଇଛନ୍ତି। ଏଇ ସବୁ ଦେଖି ଲୋକମାନେ ଫଟୋ କାଢିବା ବ୍ୟସ୍ତ ଥିଲା ବେଳକୁ ଜଣେ ଏକ ବରିଷ୍ଠ ବୟୋଜ୍ୟେଷ୍ଠ ଇଞ୍ଜିନିୟର ଥିଲେ। ସେ କଣ କରୁଛନ୍ତି? ସେ ଏ କଣକୁ ଯାଇକି ଦେଖୁଛନ୍ତି, ସେ କଣକୁ ଯାଇକି ଦେଖୁଛନ୍ତି, ଭଲରେ ଅବଜରଭେସନ କରୁଛନ୍ତି, ଅବଜର୍ଭ କରୁଛନ୍ତି ଆଉ କହୁଛନ୍ତି "ଉଁ ହୁଁ, ଉଁ ହୁଁ, ନା" ବୋଲି ହେଉଥିଲେ ଆପେ ଆପେ ନିଜକୁ। ଆଉ ଅଲଗାଟେ ଯାଉଛନ୍ତି, ସେଠୁ ଗୋଟେ କୋଣକୁ ଯାଇକି ସେଠୁ ଗୋଟେ ପିଲର ଦେଖୁଛନ୍ତି ଆଉ ନିଜକୁ ନିଜେ ଭାବୁଛନ୍ତି "ଉଁ ହୁଁ, ନା ନା ନା" ବୋଲି ହଉଥିଲେ। ଏ ଭିତରେ ଯେଉଁ ଲୋକର ଘର, ଏଟା ଘର ମାଲିକ ଯେ ଉଦ୍ଘାଟନ ପାଇଁ ସମସ୍ତଙ୍କୁ ଡାକିଛି, ସେ ଦେଖିଲେ ଇଞ୍ଜିନିୟରକୁ ଆଉ ଯାଇକି ତାଙ୍କର ମନରେ ଖୁସି ଖୁସି ଲାଗୁନି ତ, ସେ ଦେଖିଲେ, ଆଜ୍ଞା, କଣ ହେଲା? କିଛି କଲର ପସନ୍ଦ ଲାଗିଲା ନାହିଁ କି ଆପଣଙ୍କୁ? ନା ଏ ଟାଇଲ ଟିକେ ଭଲ ଲାଗିଲା ନାହିଁ କି? ଆପଣଙ୍କର ସଜେସନ ରେ ଅଲଗା ମତେ କମ୍ପାନୀର ଟାଇଲ ଲଗାଇଥାନ୍ତି ନା କଣ ବୋଲି କହିଲା ବେଳକୁ ସେ କହିଲେ, ଭାଇ, ଲୋକମାନେ ସମସ୍ତେ କଲର, ପେଣ୍ଟିଂ, ଟାଇଲ, ସିଲିଂ ଦେଖୁଛନ୍ତି, ଏଟା ବଡ କଥା ନାହିଁ। ମୁଁ ଭିତ୍ତିମୂଳ ଦେଖୁଛି, ମୁଁ ଫାଉଣ୍ଡେସନ ଦେଖୁଛି, ଫାଉଣ୍ଡେସନ। ଆଉ ବନାଇଛନ୍ତି ଯେ ଏ ପିଲର ଠିକରେ ଫାଉଣ୍ଡେସନ କରିନାହାନ୍ତି, ଏଟା ପିଲର ଠିକରେ ଲାଗି ନାହିଁ। ଏଟା ବେଶୀ ହେଲେ ଗୋଟେ 10-11 ମାସ ପରେ ପରେ ପୁରା ଫାଟିଯିବ, କାନ୍ଥ ସବୁ ଫାଟିଯିବ, ହଠାତ୍ କେତେବେଳେ ଛାତ ମୁଣ୍ଡରେ ଉପରେ ପଡିବ, ଆଉ ତାର ଠିକଣା ନାହିଁ ବୋଲି କହିଦେଲେ। ଆଉ ଏବେ ଦେଖନ୍ତୁ, କଲର ଭଲ ନାହିଁ ବୋଲି କହିଲେ ଅଲଗା କଲର ଦେଇ ଦେଇ ହବ। ସିଲିଂ ଭଲ ନାହିଁ ବୋଲି କହିଲେ ତାକୁ ଫଟାଇକି ନୂଆ ସିଲିଂ ବି ବନାଇ ଦେଇ ହବ, ଟିକେ ଖର୍ଚ୍ଚ ଥିବ ଆଜ୍ଞା। ଏବେ ଧନୀ ବ୍ୟକ୍ତି ମୁଣ୍ଡ ଧରିଛି, ଆରେ ଶସ୍ତାରେ ଆସିଛି ବୋଲି ଶସ୍ତା ଇଞ୍ଜିନିୟରକୁ ଡାକିଦେଲି ଯେ, ଏବେ ଇଏ ଇଞ୍ଜିନିୟର ଗୋଟେ ସିନିୟର ଇଞ୍ଜିନିୟର ଲୋକ, ବୁଢା ଲୋକ, ଜାଣିଥିବ ନିଶ୍ଚୟ, ଇଏ କହିଲା ମାନେ ଠିକ କଥା କହିଥିବ। ଆଉ ହେଲେ ଭିତ୍ତିମୂଳ ଭଲ ନାହିଁ କି ଆଜ୍ଞା? ନାଇଁ, ଭିତ୍ତିମୂଳ ତ ଭଲ ନାହିଁ ଆଉ ଫାଉଣ୍ଡେସନ ଟା ଠିକ ନାହିଁ। ଏବେ କୁହନ୍ତୁ ଆପଣ ମାନେ, ସେ ଧନୀ ଲୋକ କେତେ ଧନୀ ହେଲେ କି ଲାଭ? ବିଲ୍ଡିଂ ବନାଇ ସାରିଲା ପରେ ଉଦ୍ଘାଟନ ଦିନରେ ନୂଆ ଘର ଆଜ୍ଞା ଜାଣିଲା କି ଭିତ୍ତିମୂଳ ଖରାପ ବୋଲି। ଏବେ ସେ କଣ କରିପାରିବ? କିଛି କରିପାରିବ କି? ଯେତେ ଧନୀ ହେଲେ ବି ମନ ବାଧିଯିବ ନାଇଁ କି? ପୁରା ଘରକୁ ଭାଙ୍ଗି, 3 ମହଲା ଘର ଆଜ୍ଞା, ଭାଙ୍ଗିକି ଭିତ୍ତିମୂଳକୁ ଖୋଳି ଖୋଳି ଉଠାଇକି ନୂଆରେ ବସାଇବାଟା ମାନେ ଏଟା କଣ ସହଜ କଥା କି? ଠିକ ସେଇ ପ୍ରକାର ବାଇବଲ କହେ, ଯେଉଁ ଖ୍ରୀଷ୍ଟିଆନ ମାନଙ୍କର ଭିତ୍ତିମୂଳ ଭଲ ନାହିଁ, ସେମାନେ ଯେତେ ଧାର୍ମିକ ହେଲେ ବି ଲାଭ ନାହିଁ, ଯେତେ ପ୍ରାର୍ଥନାକାରୀ ହେଲେ ବି ଲାଭ ନାହିଁ, ଯେତେ ବାକ୍ୟ ଜ୍ଞାନୀ ହେଲେ ବି ଲାଭ ନାହିଁ, ଯେତେ ପରଭାଷା କୁହନ୍ତୁ, ଯେତେ ଭାବବାଣୀ କୁହନ୍ତୁ, କୁଛ ଫାଇଦା ନାହିଁ ଆଜ୍ଞା। ଭିତ୍ତିମୂଳ ଯଦି ଠିକ ନାହିଁ, ଠିକରେ ବସାଇ ନାହାନ୍ତି। ଗତ ଦିନ ମାନଙ୍କରେ ଆପଣମାନେ ଶୁଣି ଆସୁଛନ୍ତି କି ନାହିଁ? ବୁଦ୍ଧିମାନ ବ୍ୟକ୍ତି ପଥର ଉପରେ ଭିତ୍ତିମୂଳ ବସାଇବ। ଯେ ପଥର ଉପରେ ଭିତ୍ତିମୂଳ ବସାଇଲା, ସେ ବୁଦ୍ଧିମାନ ଲୋକ। ଯେ ମୋହର ବାକ୍ୟ ରୂପକ ପଥର ଉପରେ ଭିତ୍ତିମୂଳ ବସାଏ। ଆପଣଙ୍କୁ ପ୍ରଭୁଙ୍କର ଦାସ କିଶୋର ଦିଗାଲ ଆଜ୍ଞା କହିଛନ୍ତି କି ଆସନ୍ତା କାଲି ଠାରୁ ଯେଉଁ ଖ୍ରୀଷ୍ଟୀୟ ମଣ୍ଡଳୀର ପ୍ରାଥମିକ ଶିକ୍ଷା, principal fundamental doctrines of Christian faith, ଖ୍ରୀଷ୍ଟୀୟ ବିଶ୍ୱାସର ଭିତ୍ତିମୂଳ ସମ୍ବନ୍ଧୀୟ ପ୍ରାଥମିକ ଶିକ୍ଷା କାଲିଠୁ ଆପଣମାନଙ୍କୁ କୁହାଯିବ ଆଜ୍ଞା। ଏଇ ଭିତ୍ତିମୂଳ ଯଦି ଠିକ ନାହିଁ, ପ୍ରଭୁଙ୍କୁ ପାଇକି ଆପଣମାନେ ଠିକର ଶିକ୍ଷା ଯଦି ପାଇନାହାନ୍ତି, ମାନେ ତାପରେ ପରେ ପ୍ରଭୁଙ୍କୁ ପାଇକି 10-20 ବର୍ଷ ହେଲା ପରେ ବି ଆପଣମାନେ କି ମୁଁ ସମାଜରେ ଖ୍ରୀଷ୍ଟିଆନ ପରି ଚଲାବୁଲା ହେଇଯିବ। ଆମେ 20 ବର୍ଷ ପୂର୍ବେ ଆଜ୍ଞା ପ୍ରଭୁଙ୍କୁ ପାଇଯାଇଥିଲୁ, ଆମର 30 ବର୍ଷ ହେଲାଣି ବୋଲି ହେଇଯିବ ଯେ ଆପଣଙ୍କର ଭିତ୍ତିମୂଳ ଠିକ ଥିଲା କି? ବିଲ୍ଡିଂ ବନାଇ ସାରିଲା ପରେ ଭିତ୍ତିମୂଳ ଖରାପ ବୋଲି ଜାଣିଲେ କିଛି କରିପାରିବୁନି ଆଜ୍ଞା। ଭିତ୍ତିମୂଳ ଆମର ପ୍ରାଥମିକ ଶିକ୍ଷା ଠିକ ଥିବାର ଅଛି। ପୁଣି ଏବ୍ରୀୟ 6 ଅଧ୍ୟାୟ 1 ପଦରୁ ଟିକେ ପଢିବେ କି? ଏବ୍ରୀୟ 6 ଅଧ୍ୟାୟ 1 ପଦରୁ।
ଅତଏବ ଆସ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ବିଷୟକ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ମୃତ କର୍ମରୁ ମନ ପରିବର୍ତ୍ତନ, ଈଶ୍ୱରଙ୍କଠାରେ ବିଶ୍ୱାସ।
ପଢ ଭାଇ, ସରିଲା ପରେ ରହିବାର ଫୁଲ ଷ୍ଟପ୍ ଅଛି କି ସେଠି? 2 ବି ପଢନ୍ତୁ।
ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ମୃତମାନଙ୍କ ପୁନରୁତ୍ଥାନ ଓ ଶେଷ ବିଚାର ସ୍ୱରୂପ ଭିତ୍ତିମୂଳ ପୁନର୍ବାର ନ ବସାଇ ସିଦ୍ଧିଲାଭ କରିବା ନିମନ୍ତେ ଅଗ୍ରସର ହେଉ।
ବାସ୍ ବାସ୍ ବାସ୍, ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣମାନଙ୍କ ପାଇଁ ଏଇ ଭିତ୍ତିମୂଳ ବିଶିଷ୍ଟ ଶିକ୍ଷା ମାନେ ଆପଣ ଆମମାନଙ୍କ ଜୀବନର, ମାନେ ଜଣେ ଖ୍ରୀଷ୍ଟିଆନ ଲୋକ କମ ସେ କମ ଅତି କମରେ ଜାଣିଥିବା ବିଷୟ ଗୁଡିକ ଅଛି। ଟୋଟାଲି 16ଟା ଅଛି ଆଜ୍ଞା, 16ଟା। ଆପଣ ମାନେ କେତେଟା ପ୍ରେରିତ 2 ଅଧ୍ୟାୟରେ ପାଇବେ, ଆଉ ବାକିଟା ଏଠି ଏବ୍ରୀୟ 6 ଅଧ୍ୟାୟରେ ଆପଣ ମାନେ ପାଉଛନ୍ତି। ପୁରା 16ଟା ପଏଣ୍ଟ ଅଛି। ମନ ପରିବର୍ତ୍ତନ ଠାରୁ ଆରମ୍ଭ କରି ସିଦ୍ଧି ଲାଭ ପର୍ଯ୍ୟନ୍ତ, କାରଣ ସିଦ୍ଧି ଲାଭ ଯେ କଲା ସେ ପ୍ରଭୁଙ୍କର ବର କନ୍ୟା ହେଇପାରିବ। ଓକେ, ତ 16ଟି ପଏଣ୍ଟ ଏଟା। ତ ଏଇଠି ପାଉଲ କହୁଛନ୍ତି ଏବ୍ରୀ ପତ୍ରିକାରେ ମୃତ କର୍ମରୁ ମନ ପରିବର୍ତ୍ତନ। ମୋ ପଟେ ଦେଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବ, ହାଲେଲୁୟା। ଆଜ୍ଞା, ପାପରୁ ମନ ପରିବର୍ତ୍ତନ କରି ସାରିଲୁ, କିନ୍ତୁ ମୃତ କର୍ମରୁ ମନ ପରିବର୍ତ୍ତନ ଗୋଟେ ଅଛି। ପାପରୁ ମନ ପରିବର୍ତ୍ତନ ଯେତେବେଳେ କଲୁ, ଆତ୍ମା ପରିତ୍ରାଣ ପାଇଲା, କିନ୍ତୁ ଶରୀର ପରିତ୍ରାଣ ପାଇବା ପାଇଁ, ଶରୀର କରିବା ନିମନ୍ତେ ମୃତ କର୍ମରୁ ବି ମନ ପରିବର୍ତ୍ତନ କରିବାକୁ ପଡିବ। ଏଇଟା ପ୍ରାଥମିକ ଶିକ୍ଷା ପୁଣି ଆଜ୍ଞା, ଜାଣିଲେ କି? ବିଶ୍ୱାସ, ଈଶ୍ୱରଙ୍କ ଠାରେ ବିଶ୍ୱାସ। ଈଶ୍ୱରଙ୍କ ଠାରେ ବିଶ୍ୱାସ ମାନେ କଣ? ଏଟା ସବୁ ଆପଣମାନଙ୍କୁ ଏଇ ସପ୍ତାହରେ କୁହାଯିବ ଆଜ୍ଞା। କଣ ବିଶ୍ୱାସ କରୁଛୁ? ଆମର ଈଶ୍ୱର ଏକ ନା ଆମର ଈଶ୍ୱର ତିନିଟା? ପିତା, ପୁତ୍ର, ପବିତ୍ର ଆତ୍ମା, ତିନି ଜଣ କାହିଁକି? ଜଣେ ହେଲେ ହେଇନଥାନ୍ତା କି? ନା ଅନେକ କହିଲା ଭଳି ଏକଲା ଜଣେ ହିଁ ପିତା ହେଇକି କରୁଛନ୍ତି, ଆଉ ଜଣେ ହିଁ ପୁତ୍ର ଭଳି ଟିକେ ଯାଇକି ଭେଷ ଚେଞ୍ଜ କରିକି ଆହୁରି ଆସିକି ପୁତ୍ର ଭଳି ହେଉଛନ୍ତି, ଆହୁରି ଯାଇକି ଆହୁରି ଗୋଟେ ବେଶ ପିନ୍ଧିକି ମୁଁ ପବିତ୍ର ଆତ୍ମା ବୋଲି ହେଉଛନ୍ତି। ଏ ଜଣେ ଈଶ୍ୱର ତିନିଟା କାହିଁକି ହେଲେ? ତିନି ଭାଗରେ କାହିଁକି ପରିଚିତ ହେଲେ? ଏଇଟା ଆମେ ଜାଣିବା ଦରକାର। କୋଉଟାକୁ ଆମେ ବିଶ୍ୱାସ କରୁଛେ, କାହିଁକି ଆମେ ବିଶ୍ୱାସ କରିବା କଥା? ବିଶ୍ୱାସ ଏକ ନିଗୂଢ ତତ୍ତ୍ୱ ବୋଲି ବାଇବଲ କହେ ଆଜ୍ଞା। ବାଇବଲରେ 12ଟି ନିଗୂଢ ତତ୍ତ୍ୱ ଅଛି, ସେଥିରେ ଗୋଟିଏ ହେଲା ବିଶ୍ୱାସର ନିଗୂଢ ତତ୍ତ୍ୱ। ଆପଣମାନଙ୍କୁ ଏଇ ସପ୍ତାହରେ କୁହାଯିବ ଆଜ୍ଞା, ବହୁତ ଲମ୍ବା ସବଜେକ୍ଟ, 16ଟା ପଏଣ୍ଟ ଅଛି। ଆମେ ଚାରି ଜଣ ଆପଣମାନଙ୍କୁ କହିବୁ, ଦିନ ରାତି ଦିନ ରାତି ବି। ତେଣୁକରି ଆପଣମାନେ ଆଜ୍ଞା କହିନାହାନ୍ତି ବୋଧେ, ନୂଆ ନୋଟ୍ସ ଗୋଟେ କିଣନ୍ତୁ, ମୋଟାଟା ନୂଆ ନୋଟ୍ସ କିଣିବେ ଆଉ ଦି ତିନିଟା ପେନ୍ ଗୋଟେ ସାଥିରେ ରଖିବେ ଆଜ୍ଞା। ଆପଣମାନଙ୍କ ପାଇଁ ଭିତ୍ତିମୂଳ କଣ ଆପଣମାନଙ୍କୁ ଭଲରେ ବସାଇବାକୁ ଆମେ ଚେଷ୍ଟା କରିବୁ, କାରଣ ଭିତ୍ତିମୂଳ ଠିକରେ ବସାଇଲା ପରେ ଘର ବନାଇଲେ ଷ୍ଟ୍ରଙ୍ଗ ଥିବ ଆଜ୍ଞା। ଝଡ ଆସୁ, ବତାସ ବହୁ, ପବନ ବହୁ, କି ଝଡ ଆସୁ, ବର୍ଷା ଆସୁ, ଯାହା ହେଉ, ଆମେ ଟଳମଳ ହେବୁନି ଆଜ୍ଞା। ଦୁଃଖ, ତାଡ଼ନା, ଅପମାନ, ଭଣ୍ଡ ଶିକ୍ଷା, ଭଣ୍ଡ ଭାବବାଦୀ, ଭଣ୍ଡ ଖ୍ରୀଷ୍ଟ ଯିଏ ବି ଆସୁ, ଆମର ବିଶ୍ୱାସ ହଲିବ ନାହିଁ ଆଜ୍ଞା, ଯଦି ଭିତ୍ତିମୂଳ ଠିକ ଥିଲେ। ଆମେ ଯୋଉ ମିଟିଂରେ ଯାଇକି ବସି ପଡିଲେ ବି, ଷ୍ଟେଜ ଉପରରୁ ବକ୍ତା ଖରାପ ଶିକ୍ଷା ଦେଲେ ବି ଆମେ ଟଳମଳ ହେବାର ଚାନ୍ସ ନାହିଁ, କାରଣ ଷ୍ଟ୍ରଙ୍ଗ ଫାଉଣ୍ଡେସନ ହେଇଥିବ ନା ଆମର। କି ଜଣ ଲୋକ ଆମକୁ ଖରାପ ଭଣ୍ଡ ଭାବବାଣୀ କହିଲେ ବି, ଭଣ୍ଡ ଶିକ୍ଷା ଦେଲେ ବି, କି ଶୈତାନ ନିଜେ ଆମକୁ ଟିକେ ଭଣ୍ଡ ସ୍ୱପ୍ନ ଦେଖାଇ ଦେଲେ ବି କାଳେ ଆମେ ଘୁଞ୍ଚିବାର ଚାନ୍ସ ନଥିବ, ଭିତ୍ତିମୂଳ ଯଦି ଠିକ ଥିଲେ। ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଫାଉଣ୍ଡେସନ ହିଁ ଠିକ ନାହିଁ ଆଜ୍ଞା। କେତେ ଜଣଙ୍କ ଜୀବନରେ ଫାଉଣ୍ଡେସନ ହିଁ ନାହିଁ କା, ଆଉ କେତେ ଜଣଙ୍କର ଜୀବନରେ ଖରାପ ଶସ୍ତା ମଡେଲର ଫାଉଣ୍ଡେସନ ଲଗାଇଛନ୍ତି, ଯେଉଁଦ୍ୱାରା କି ଅତି ସହଜରେ ସେମାନେ ପାପରେ, ଦୁର୍ବଳତାରେ, ପ୍ରଲୋଭନରେ, ଭଣ୍ଡ ଶିକ୍ଷାରେ ପଡିଯିବାର ସମ୍ଭାବନା ଆସିଥାଉଛି। ଏମିତି ଲୋକମାନେ ବେଶୀ ଫୋନ କରିବେ, ଆଜ୍ଞା ଏଇ ପଦ ତ ତାଙ୍କେ ଏମିତି କହିଲେ, ସେଇ ବାକ୍ୟ ଆପଣ ଏମିତି କହୁଛନ୍ତି, ତାଙ୍କେ ଏମିତି କହିଲେ ବୋଲି ଏମାନେ ବେଶୀ ପଚାରିବେ। ଜାଣି ଦିଅନ୍ତୁ, ଏମାନେ ଟିକେ ଲୁଜ ଟାଇପର ଫାଉଣ୍ଡେସନ ବାଲା ସବୁ, ଲୁଜ ଲୁଜ। ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ଭିତ୍ତି ମୂଳ ଠିକ ଥାଉ। ଏଠି କଣ ମନ ପରିବର୍ତ୍ତନ ଶିକ୍ଷା ଠିକ ଥିବାର ଅଛି, ବିଶ୍ୱାସ ମାନେ କଣ ଜାଣିଥିବାର ଅଛି। ଆଉ ପାଉଲ କହିଲେ ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା। କେତେଟା ବାପ୍ତିସ୍ମ ଜାଣିଛନ୍ତି ଆପଣ ମାନେ? ଗୋଟେ ତ ଜାଣିଛନ୍ତି ନାଇଁ କି? ଏଠି ନାନା ବାପ୍ତିସ୍ମ ମାନେ କଣ? ନାନା ମାନେ କଣ? ଗୁଡାଏ ଅଛି ବୋଲି କି ନାଇଁ? ତ ସେ ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ବି ପାଇବାର ପୁଣି ଆଜ୍ଞା, ଶିକ୍ଷା ପାଇକିନା କରିବାର ନେବାର ବାପ୍ତିସ୍ମ। ତ ସେ ନାନା ବାପ୍ତିସ୍ମ କଣ, କାହିଁକି ନେବାର? ବାପ୍ତିସ୍ମ ନ ନେଲେ ଚଳିବ ନାହିଁ କି? ସେ ଚୋର ତ ନେଇ ନଥିଲା, ଆଉ ବୋଧେ ପ୍ରେରିତ ମାନେ ମଧ୍ୟ, ସେ ଶିଷ୍ୟ ମାନେ ମଧ୍ୟ ବୋଧେ ଯୀଶୁଙ୍କର ସମୟରେ ବାପ୍ତିସ୍ମ ନେଇ ନଥିଲେ। ପରେ ଯାଇ ପେଣ୍ଟିକୋଷ୍ଟ ଦିବସରେ ପରା ନେଲେ। ଆଉ ଯେଉଁମାନେ ନେଇନାହାନ୍ତି ସେମାନେ ସ୍ୱର୍ଗ ଯିବା କଥା ନାହିଁ ଆମର ହିସାବରେ। ତ ସେମାନେ ଗଲେ କି ନାଇଁ ଗଲେ, କେମିତି ଗଲେ, କୋଉ ହିସାବରେ ଗଲେ? ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ବି ଭିତ୍ତିମୂଳର ଟିଚିଂ ପୁଣି। ଆଜି ଯଦି ଆପଣଙ୍କୁ ବାପ୍ତିସ୍ମର ସମ୍ବନ୍ଧରେ ଶିକ୍ଷା ଯଦି ଦଉଛି ବୋଲି କହିଲେ, ଆପଣମାନେ କହିବା କଥା ନାଇଁ କି ଆଜି କି ବଢିଆ ବାକ୍ୟ ଆମେ ଶୁଣିଲୁ, ଉପଦେଶ। ନା ନା ନା, ଆପଣମାନେ କହିବା କଥା ଆଜି ABCD ଶୁଣିଲୁ। ପ୍ରାଥମିକ ଶିକ୍ଷା ପୁଣି ଆଜ୍ଞା, ବାଇବେଲର ଖ୍ରୀଷ୍ଟୀୟ ଜୀବନର ଏଲିମେଣ୍ଟାରୀ ପ୍ରାଇମରୀ ଟିଚିଂ। ଇଂଲିଶରେ ହିବ୍ରୁ 6:1 ରେ ଦେଖନ୍ତୁ, ପ୍ରାଇମରୀ ଟିଚିଂସ, ଏଲିମେଣ୍ଟାରୀ ଟିଚିଂ ମାନେ କମ ସେ କମ ବାଇବେଲର ABCD ଗୁଡିକ ପୁଣି ଏଇଟା ସବୁ। ଆମେ ଏ ବାପ୍ତିସ୍ମ ପାଖରେ ଝଗଡା ହେଇଯାଉଛୁ। ଆଉ ମାନେ ଏଲିମେଣ୍ଟାରୀ ସ୍କୁଲର LKG UKG ରେ ହିଁ ଫେଲ ହେଇଯାଉଛ, ଡିଗ୍ରୀ ପାଠ କେବେ ପଢିବ କୁହ ତ? କୋ ନାମରେ ବାପ୍ତିସ୍ମ, ଯୀଶୁଙ୍କ ନାଁ ନା ପିତାଙ୍କର ନାଁ ନା କୋଟା ଛିଞ୍ଚା ନା ବୁଢା, ଏସବୁ ଏଠି ଆମେ ଝଗଡା ହେଲା ବେଳକୁ ଡିଗ୍ରୀ କେବେ ପଢିବ କୁହନ୍ତୁ ତ? ପାଉଲ କହୁଛନ୍ତି ସିଦ୍ଧି ଲାଭ କେବେ କରିବ? ଏବେ ପର୍ଯ୍ୟନ୍ତ ଖାଲି ଭିତ୍ତିମୂଳକୁ ଲଗାଇକି କାଢିକି ଲଗାଇକି କାଢିଲା ବେଳକୁ ତୁମେ ସିଦ୍ଧି ଲାଭ କେବେ କରିବ? ସିଦ୍ଧି ଲାଭ ହେଲେ ଘରର ଉଦ୍ଘାଟନ ଆଜ୍ଞା। ଏଇ ଟିଚିଂ ସବୁ ଯଦି ଏଲିମେଣ୍ଟାରୀ ହେଲେ, LKG UKG ହେଲେ ଆଜ୍ଞା, ଖ୍ରୀଷ୍ଟଙ୍କର ଭାର୍ଯ୍ୟା ସ୍ୱରୂପେ ନିଜକୁ ଗଢିବାର ପିଜି ପାସ୍ ହେଲା ପରେ, ପୋଷ୍ଟ ଗ୍ରାଜୁଏଟ ହେଲା ଭଳି ନାନା ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା, ହସ୍ତାର୍ପଣ, ଏ ଶିକ୍ଷା ଦରକାର। ହାତ ମୁଣ୍ଡରେ ହାତ କାହିଁକି ଦେବାର, କାହାରି ହାତ ମୁଣ୍ଡରେ ପଡିଲେ ଭଲ, ଆଉ ଦାସ ମାନେ ବି ମଧ୍ୟ କାହାରି ହାତ ମୁଣ୍ଡରେ ହାତ ଦେବାର, କାହାରି ମୁଣ୍ଡରେ ହାତ ନ ଦେବାର ଆମେ ବି ଜାଣିବା ଦରକାର। ମୁଣ୍ଡ ଉପରେ ହାତ ଦେଲେ ଲାଭ କଣ, କ୍ଷତି କଣ ଜାଣିବା ଦରକାର। କାହାର କାହାର ହାତ, ଗୋଟେ ଅଶୁଚି ଲୋକର ହାତ ଯଦି ମୁଣ୍ଡ ଉପରେ ପଡିଲା ମାନେ ଅବସ୍ଥା କଣ, ଏଇ ଶିକ୍ଷା ଆପଣଙ୍କୁ ଦିଆଯିବ ଏଇ ସପ୍ତାହ ଭିତରେ। ମୃତ ମାନଙ୍କର ପୁନରୁତ୍ଥାନ, Praise the Lord. ମଦୁଆ ଖ୍ରୀଷ୍ଟିଆନ, ବ୍ୟଭିଚାରୀ ଖ୍ରୀଷ୍ଟିଆନ, ଦି ତିନିଟା ସ୍ତ୍ରୀ ରଖିଥିବା ଖ୍ରୀଷ୍ଟିଆନ ମରିଗଲା, ପାଷ୍ଟର ବାବୁ ଆସିକି କଣ କହିବେ? ତତେ ମାଟିରେ ମିଶା ହଉଛି, କିଛି ବ୍ୟସ୍ତ ନାହିଁ, ପ୍ରଭୁ ଆସିଲେ ତମକୁ ଉଠାଇବେ। ଗ୍ୟାରେଣ୍ଟି କି ଉଠାଇବେ? ତ ମୃତ ବେଳକୁ ଆମେ କେମିତି ଥିଲେ ଆମର ଉତ୍ଥାପନ ହେଇପାରିବ, ଏଇଟା ଆମେ ଜାଣିବା ଦରକାର। ଆମ ବରିଷ୍ଠ ଲୋକମାନଙ୍କୁ ଆମେ ମର୍ଯ୍ୟାଦା ଦେଉ, ବଡ ଲୋକ ଥିଲେ, ଭଲ ଲୋକ ଥିଲେ, ହଁ ପାନ ଚବାଉଥିଲା ଯେ କଣ କରିବା, ହେଲେ ବି ଭଲ ଲୋକ ଥିଲେ, ହଁ ମଦ ଦିଥର ପିଇ ଦେଉଥିଲେ ଯେ ମାରି ପକାଉଥିଲେ ସ୍ତ୍ରୀଙ୍କୁ ଯେ, ହେ ତଥାପି ଭଲ ଲୋକ, ଆମେ କହିବାକୁ ବାଧ୍ୟ। ତାର ସ୍ମରଣାର୍ଥକ ସଭାରେ ଠିଆ ହେଲା ବେଳକୁ ସେ ଲୋକ ଯେତେ ମଦୁଆ ହେଲେ ବି ତାର ପାଇଁ ଭଲ କଥା କହିବାକୁ ବାଧ୍ୟ ହେଇଯାଉ। ଆମର ଟେନସନ ଏଇଟା। ତ ଏମିତି ଲୋକମାନେ ଉତ୍ଥାପିତ ହେବେ କି? ତ ଆମର ଶରୀର କେମିତି ପୋତିଲେ ବାହାରିବ, ପୁନରୁତ୍ଥାନର ଶିକ୍ଷା ଦରକାର। କେତେ ପ୍ରକାର ପୁନରୁତ୍ଥାନ ଅଛି ଜାଣିବା ଦରକାର। ସମସ୍ତ ଖ୍ରୀଷ୍ଟିଆନ ମାନେ ଏକା ସାଙ୍ଗରେ ଉତ୍ଥାପିତ ହେବେ କି ନାହିଁ, ଏଟା ଜାଣିବା ଦରକାର। ଯଦି ଅଲଗା ଅଲଗା ଗ୍ରୁପରେ ଉତ୍ଥାପିତ ହେବେ, ସ୍ୱର୍ଗରେ କେଉଁ ଲୋକ କୋଉଠିକୁ ଯିବେ? କାରଣ ସମସ୍ତେ ସ୍ୱର୍ଗରେ ଗୋଟେ ଜାଗାରେ ନଥିବେ। ସ୍ୱର୍ଗରେ ଚାରିଟି ଭିନ୍ନ ଭିନ୍ନ ସ୍ଥାନ ଅଛି, ନରକରେ ଛଅଟି ଭିନ୍ନ ଭିନ୍ନ ସ୍ଥାନ ଅଛି। କୋ ପାପୀ କୋ ଟାଇପର ନରକକୁ ଯିବ ଆଉ କୋ ଖ୍ରୀଷ୍ଟିଆନ କୋ ଟାଇପର ସ୍ୱର୍ଗକୁ ଯିବ, ଏଇ ଶିକ୍ଷା ଏଇଟା ବି ପ୍ରାଥମିକ ଶିକ୍ଷା ଏକା ପୁଣି ଆଜ୍ଞା। ଆଉ ତାପରେ ଶେଷ ବିଚାର। ଏଇ ସବୁ ଶିକ୍ଷା ଆମ ଖ୍ରୀଷ୍ଟୀୟ ଜୀବନର ଭିତ୍ତିମୂଳ। ଦୁର୍ଭାଗ୍ୟ କଥା କଣ ମାନେ, ଏଇ ବିଷୟ ଅଧିକ ଖ୍ରୀଷ୍ଟିଆନ ମାନେ ଏପର୍ଯ୍ୟନ୍ତ ଜାଣି ବି ନାହାନ୍ତି, କେବେ ଶୁଣି ବି ନାହାନ୍ତି। ଖାଲି ବିଶ୍ୱାସ ବାପ୍ତିସ୍ମ ଶୁଣିଛନ୍ତି, ସେତିକି। ସବଜେକ୍ଟ ସିଲେବସ ହିଁ ପୁରା ହେଇନାହିଁ। ଆଉ କେବେ ଯିବେ କଲେଜ, କେବେ ଯିବେ ପୋଷ୍ଟ ଗ୍ରାଜୁଏଟ କେବେ କରିବେ? ତେଣୁକରି ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଆପଣମାନେ 30 ବର୍ଷରେ, କମ ସେ କମ ଗୋଟେ 10 ବର୍ଷରେ ଶିଖିବା ଶିକ୍ଷା ଗୁଡିକ ଆପଣମାନଙ୍କୁ ଏଇ ରିଭାଇଭାଲ ଫାଉଣ୍ଡେସନ ଦ୍ଵାରା ଚାରି ଜଣ ପ୍ରଭୁଙ୍କ ଦାସ ମାନେ ଆମେ ସେୟାର କରିକି ବହୁତ କମ ଟାଇମରେ ସହଜରେ ବୁଝାଇବାକୁ ଚେଷ୍ଟା କରୁଛୁ। ଫ୍ରିରେ ଆସୁଛି ଆଜ୍ଞା, ଖାଲି ଜଏନ ହେବାଟା, ଲଗଇନ କରିକି ଯାଉଛନ୍ତି, ଆସୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆରେ ଚର୍ଚ୍ଚ ଘରେ ତ ସେମିତି ହଉଥିଲେ, ଉଠୁଥିଲେ, ବସନ୍ତି, ବସନ୍ତି, ଉଠନ୍ତି। ଏଠି ବି ସେମିତି ଚାଲିଛି। ବଡ ବିଚିତ୍ର ଲାଗୁଛି, ଗୋଟେ 5 ମିନିଟ ରହିପାରୁନାହାନ୍ତି କିଏ ବି। ବିଚିତ୍ର କଥା। ଠିକ ଅଛି, ଯେତେବେଳେ ପ୍ରଭୁ ଦେଉଛନ୍ତି ବାକ୍ୟ ଭିତ୍ତିମୂଳ ପାଇଁ, ବସାନ୍ତୁ ଆଜ୍ଞା, ଗ୍ରହଣ କରନ୍ତୁ। ଗ୍ରହଣ କଲେ ଭିତ୍ତିମୂଳ ରେଡି ହେଇଯିବ ଆପଣଙ୍କର। ତାପରେ ତା ଉପରେ ଆପଣମାନଙ୍କୁ ପରମେଶ୍ୱର ଗଢିବେ। ତେଣୁକରି ପ୍ରଥମର ଧାର୍ମିକ ଲୋକ କିଏ ଯେ ସ୍ୱର୍ଗ ଯିବ ନାହିଁ? ଯାହାର ଭିତ୍ତିମୂଳ ଖରାପ, ନନସେନ୍ସ, ୱେଷ୍ଟ, ୟୁଜଲେସ୍ ଶିକ୍ଷା ପାଇକି, ସାଂସାରିକ ଶାରୀରିକ ଶିକ୍ଷା ପାଇ ଦେଇକି, ବାଲି ପରିଟା ଶିକ୍ଷା ଗୋଟେ ପାଇ ଦେଇକି ନିଜେ ଖ୍ରୀଷ୍ଟିଆନ, ମୁଁ ପ୍ରଭୁଙ୍କର ଲୋକ, ଧାର୍ମିକ ଲୋକ, ସ୍ୱର୍ଗକୁ ଯିବି ବୋଲି ଭାବୁଛନ୍ତି, ତାହେଲେ ବୃଥା ଏଟା, ଯିବେ ନାହିଁ ପୁଣି ସେଭଳି ଧାର୍ମିକ ମାନେ। ତେଣୁକରି ଆମେ ଯେପରି ସଲିଡ ଖ୍ରୀଷ୍ଟିଆନ ହେଇପାରୁ, let us have a firm, strong foundation. ଗୋଟେ ସଠିକ ଭିତ୍ତିମୂଳ ଆମମାନେ ଗ୍ରହଣ କରିବା। ଦ୍ୱିତୀୟ ଧାର୍ମିକ ମାନେ କିଏ ଯେ କି ସ୍ୱର୍ଗ ଯିବେ ନାହିଁ, ଆମ ଦେଖାଇବା ଲୂକ 15 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟ 7 ପଦ ଟିକେ ପଢିବା।
ମୁଁ
ତୁମମାନଙ୍କୁ, ହଁ, ପଢ ଭାଇ।
ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ବସ୍, ହାଲେଲୁୟା। ମନ ପରିବର୍ତ୍ତନ ଆବଶ୍ୟକ ନଥିବା 99 ଧାର୍ମିକ ମାନେ ଅପେକ୍ଷା ଆଜ୍ଞା, ଯେଉଁ ଲୋକ ମନ ପରିବର୍ତ୍ତନ କରିଛି, ସେଇ ପାପୀ ଧାର୍ମିକ ଗଣିତ ହେବ ବା ସ୍ୱର୍ଗକୁ ଯିବ। ବହୁତ ଥର ଶୁଣିଛୁ ଆମମାନେ ଆଜ୍ଞା, 100 ଜଣ ଅଛନ୍ତି ଆଜ୍ଞା, ନାଇଁ କି? 100 ଜଣଙ୍କ ଭିତରୁ କେବଳ ଜଣେ ଅନୁତାପ କଲା, ପାପ ପାଇଁ ଅନୁତାପ କଲା, ସ୍ୱୀକାର କଲା, ଯୀଶୁଙ୍କର ଗୋଡ ଧରିଲା, କ୍ଷମା ମାଗିଲା, କାନ୍ଦି ପକାଇଲା, ଛାତି ପିଟି ହେଲା, ଭାଙ୍ଗି ପଡିଲା, ଚୂର୍ଣ୍ଣ ହେଲା। ଆଜ୍ଞା, ତାର ମୁହଁ ଦେଖିଲେ ଜଣା ପଡିଯିବ କେଡେ ଭାଙ୍ଗି ପଡିଛି, ଖାଇ ପାରୁନାହିଁ, ବସି ପାରୁନାହିଁ, ନାଇଁ କି? ବେଳେ ବେଳେ ଆମେ ବେଶୀ ଭାଙ୍ଗି ଯାଉନାହିଁ କି? ଦୁନିଆ ସାରା ପର୍ବ ପାଳିଲେ ମଧ୍ୟ ଆମ ହୃଦୟରେ ଦୁଃଖ ଥିବ। ଏଭଳି ଗୋଟେ ଧାର୍ମିକ ରୂପକ ଦୁଃଖ ଆଜ୍ଞା ଏଟା ଯୀଶୁଙ୍କର ପାଇଁ। ଏଇ ଏକ୍ସପିରିଏନ୍ସ ନଥିବା 99 ଧାର୍ମିକ ଲୋକମାନେ, ମୋର ଖିଆଲରେ ଅଧିକାଂଶ, ମୁଁ ଗତ ଥର ବି କହିଥିଲି, ଯେଉଁ ଅଣ ଖ୍ରୀଷ୍ଟିଆନ ମାନଙ୍କଠୁ, ହିନ୍ଦୁ ମାନଙ୍କଠୁ ଯେଉଁମାନେ ପ୍ରଭୁଙ୍କ ପାଖକୁ ଆସନ୍ତି, ସେମାନଙ୍କ ପାଖରେ ପରିତ୍ରାଣର ଆନନ୍ଦ ଥାଏ। ଆଜି ମୁଁ ପ୍ରଭୁଙ୍କୁ ପାଇଲି, ମୁଁ ଆଜି ପ୍ରଭୁଙ୍କର ସନ୍ତାନ ହେଇଗଲି। ସେମାନେ ମୁହଁରେ ଦେଖିବ କେଡେ ଖୁସି ଥିବ, ଜାଣିଛ କି ନାହିଁ? ଆମ ଖ୍ରୀଷ୍ଟିଆନ ମାନଙ୍କର ମୁହଁରେ ଦେଖ ତ ଥରେ, କେବେ ଥିବ କି ନାହିଁ ଦେଖ ତ। କେବେ ଅନୁତାପ କରିଛନ୍ତି କି? ଆମେ ଭାବୁ ଆମର ଜେଜେବାପାଠୁ ଖ୍ରୀଷ୍ଟିଆନ ଯେ ଆମେ କାହିଁ କାନ୍ଦିବାର ବେକାର, ଆମେ ଅଲରେଡି ଖ୍ରୀଷ୍ଟିଆନ, ପ୍ରଭୁଙ୍କର ଲୋକ। ଆଜ୍ଞା, ସାଦ୍ଦୂକୀ ଫାରୁସୀ ମାନେ ବାପ୍ତିଜକ ଯୋହନଙ୍କ ପାଖକୁ ଆସି କହିଲେ, ଆମେ ପରା ଅବ୍ରାହମଙ୍କ ସନ୍ତାନ, ଆମକୁ ବି ବାପ୍ତିସ୍ମ ଦରକାର କି ବୋଲାରୁ ବାପ୍ତିଜକ ଯୋହନ କହିଲେ, ତମେ ଅବ୍ରାହମଙ୍କର ସନ୍ତାନ କି ଭାବୁଛ କି ସେମିତି? ତମେ ପରା କାଳ ସର୍ପର ବଂଶ, ଜାଣିପାରୁନ। ତ ସେମାନେ ଭାବୁଥିଲେ ଆମେ ପରା ଅବ୍ରାହମର ସନ୍ତାନ, ନାଇଁ କି? ଅବ୍ରାହମ କାହାର? ଅବ୍ରାହମ ସନ୍ତାନ ମାନେ କଣ? ଅବ୍ରାହମ କାହାରି ପିତା ବୋଲି ବାଇବଲ କହେ? ସମସ୍ତ ବିଶ୍ୱାସୀ ମାନଙ୍କର ପିତା। ତ ଏମାନେ କଣ ଭାବୁଛନ୍ତି? ଆମେ ଅବ୍ରାହମଙ୍କର ବଂଶଜ, ଆମେ ଅବ୍ରାହମଙ୍କର ବଂଶରେ ଅବ୍ରାହମଙ୍କର ଗୋଷ୍ଠୀ ମାନଙ୍କର ଜନ୍ମ ହେଲୁ, ତେଣୁକରି ଆମେ ବି ଅଟୋମେଟିକଲି ବିଶ୍ୱାସ। ଆମ ପିଲାମାନେ, ଆମ ପୁଅ ଝିଅ ମାନେ, ଆମର ଘରେ ଥିବା ଯୁବା ଯୁବତୀ ମାନେ ଅନୁତାପ କଲେ କି କେବେ ପାପ ବିଷୟରେ? ଯେତେ ଜଣ ବାପ୍ତିସ୍ମ ନେଇଛ, ବାପ୍ତିସ୍ମ ନେବା ଆଗରୁ ପାପ ବିଷୟରେ କେବେ ଅନୁତାପ କରି ଛାତି ପିଟି ହେଇକି କ୍ରନ୍ଦନ କଲେ କି? ମିଟିଂରେ, ସଭାରେ ହାତ ଟେକି, ଆଜ୍ଞା ମୁଁ ପରିତ୍ରାଣ ପାଇବି ଆଜ୍ଞା, ମତେ ଆମେ ଖ୍ରୀଷ୍ଟିଆନ ହେଇକି ବି ଆଜ୍ଞା, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇକି ବି ଆମେ ପରିତ୍ରାଣ ପାଇବାକୁ ବାଧ୍ୟ। ଲୋକମାନେ ଆମକୁ କହୁଛନ୍ତି ଧର୍ମାନ୍ତରୀକରଣ, ଧର୍ମାନ୍ତରୀକରଣ କରୁଛ ତମ ଧର୍ମ, ତମର ଧର୍ମକୁ ସମସ୍ତଙ୍କୁ ଆଣି ଦଉଛ ବୋଲି ଆମକୁ ଗାଳି କରିଥାନ୍ତି ଯେ ମୁଁ କହୁଛି ଆମ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେବା ଲୋକମାନଙ୍କୁ ବି ଆମେ ପରିବର୍ତ୍ତନ ହେବାକୁ କହୁଛୁ ପରା। ଖ୍ରୀଷ୍ଟିଆନ ମାନଙ୍କୁ ବି ପରିବର୍ତ୍ତନ କରିବାକୁ ପଡୁଛି ଆଜ୍ଞା ଆମକୁ, ଖାଲି ଅଣ ଖ୍ରୀଷ୍ଟିଆନ କଣ? ତ ଏଇଭଳି କେତେକ ଧାର୍ମିକ ମାନେ ଅଛନ୍ତି ଯେଉଁମାନେ ବାଇ ଡିଫଲ୍ଟ ଭାବୁଛନ୍ତି ବାଇ ଜନ୍ମରୁ ପରା ଆମେ ଖ୍ରୀଷ୍ଟିଆନ, ଆମେ କନ୍ଦା ବାବା କରିବା ଦରକାର ନାହିଁ। I don't need to cry or to something ନା, we are children of God, that's it. ମୋର ନାଁ ଦାନିଏଲ, ମୋର ଜେଜେ ବାପା, ମୋର ଜେଜେ ବାପା ନାଁ ଅବ୍ରାହମ, ସେ ଅବ୍ରାହମ, ମୁଁ ଇଆଡେ ଦାନିଏଲ, ମୋର ଦାଦାର ନାଁ ଜହନ। We are all by default. ଜେଲରେ ଅବ୍ରାହମ ମାନେ ଅଛନ୍ତି, ଜେଲରେ ଦାନିଏଲ ମାନେ ଅଛନ୍ତି, ଜେଲରେ ପିତର ମାନେ ଅଛନ୍ତି, ଜାଣିଛନ୍ତି କି ଆପଣ ମାନେ? ଚୋରି କେସ୍, ଡକାୟତ case, rape case, cheating case. ଆଜ୍ଞା, ସ୍ୱର୍ଗରେ ସତରେ ଥିବା ପିତର କଣ ଭାବୁଥିବ? ମୋର ନାଁ କେମିତି ଲଗାଇଲୁ ରେ ତୁଇ? ରାଗିଯିବେ କି ନାହିଁ? ହଁ କି ନାହିଁ? ଆଗ ଚିନ୍ତା କରନ୍ତୁ। ହଁ, ପରମେଶ୍ୱର ବି ଡାକିବାର ଅଛି କି ନାହିଁ ଆମକୁ? ହଁ, ଦାନିଏଲ ସ୍ୱର୍ଗକୁ ପଳେଇ ଆସ, ଜୀବନ ପୁସ୍ତକରେ ଲେଖା ହେଇଛି ବୋଲା ବେଳକୁ ସେ ସତର ବାଇବେଲର ଦାନିଏଲ ଯିବ ନା ବ୍ୟଭିଚାରୀ ଦାନିଏଲ ଯିବ କୁହନ୍ତୁ ତ? ସତରେ ପ୍ରଭୁ ମତେ ପରା ଡାକିଲ, ଏଇଟା ତୋର ନା କେମିତି ହେଲା? ବାଇବେଲର ନାଁ ପାଇଦେଲେ ବଡ କଥା ନାହିଁ ଆଜ୍ଞା। ଜେଜେ ବାପା ପୂର୍ବ ପୁରୁଷ ଠାରୁ ଖ୍ରୀଷ୍ଟିଆନ ହେଲେ ବଡ କଥା ନାହିଁ ଆଜ୍ଞା। ଜଣଙ୍କ ଘରକୁ ଯାଇଥିଲି, ଡାକିଥିଲେ ଥରେ ପ୍ରାର୍ଥନାକୁ। ଘରକୁ ଯାଉ ଯାଉ ଦେଖିଲି ସଲମାନ ଖାନର ବଡିର ଫଟୋ ଥିଲା, ପୋଷ୍ଟର। ଡରିଗଲେ, ରେ ବାବା, ସଲମାନ ଖାନ ଘରକୁ ପଳେଇ ଆସିଲେ ନା କଣ?
ନାଇଁ ନାଇଁ, ସେପଟେ ବସିବା ନାହିଁ, ଅଲଗା ପଟେ ବସିବା ବୋଲି ଅଲଗା ପଟେ ଦେଖିଲା ବେଳକୁ ଐଶ୍ୱର୍ଯ୍ୟା ରାୟ ଫଟୋ ଥିଲା ଏମିତି ହେଇକି। ଏଇଟା କାର ଘରେ ପଳେଇ ଆସିଲି ବୋଲି ଡରୁଥିଲି ମୁଁ। ତ ସେ ଜଣେ ଆଣ୍ଟି ଆସିଲେ, ଗାଲ ଏତିକି ଫୁଲି ଯାଇଥିଲା। ଆଉ ମୁଁ ଭାବିଲି ମତେ ଡାକିଲେ ପ୍ରାର୍ଥନା ପାଇଁ ବୋଧେ ବୋଲି, ଜଣେ ମତେ ଧରିକି ଯାଇଥିଲେ। ତ ମୁଁ ଦେଖିଲି ଏଟା କଣ, ଏଇ ସଲମାନ ଖାନ କଣ ଐଶ୍ୱର୍ଯ୍ୟା, ତାଙ୍କୁ ଛାଡିନାହାନ୍ତି, ତାଙ୍କୁ ବି ଛାଡିନାହାନ୍ତି ଏମାନେ। ତ ମୁଁ ଥିଲେ, ମୁଁ ଦେଖିଲେ ମାନେ କଣ ଏଟା, ମୁଁ ଭାବିଲି ନାଇଁ ନାଇଁ, ମୁଁ ପୁରା ସାଂସାରିକ ହେଇଥିବେ ଟିକେ ଖ୍ରୀଷ୍ଟିଆନ, ଟିକେ ଭଲରେ ବାକ୍ୟ ଦେବା ବୋଲି ଭାବିକି ମୁଁ କହିଲି, ଆଣ୍ଟି, ଆମେ ପ୍ରଭୁଙ୍କ ପାଖରେ ଟିକେ ବିଶ୍ୱସ୍ତ ଥିବାର, ଧାର୍ମିକ ହେଇକି ଥିବାର, ପବିତ୍ର ହେଇକି ଥିବାର ବୋଲିଲା ବେଳକୁ ସେ ରାଗିଗଲେ ପରା। ଆମକୁ କଣ କହୁଛ ବାବା, ଆମର ପୂର୍ବ ତମର ଖ୍ରୀଷ୍ଟିଆନ ଗୋଟେ ବୋଲି କହିଲେ। କି ବୁଝିଲେ କି? ମୁଁ ବି ବୁଝିନଥିଲି। ମୁଁ କହିଲି, ଏଟା କଣ କହିଲେ ଆପଣ? କି କଥା କହୁଛ ବାବା, ପୂର୍ବ ପୁରୁଷ ଆମର ଖ୍ରୀଷ୍ଟିଆନ ଅଛି ବୋଲ। ବୁଝିପାରୁନାହିଁ। ମୁଁ ପଡେ ସାଇଡରେ ବସିଥିବା ଭାଇକୁ ପଚାରିଲି, ଭାଇ, ଏଇଟା କଣ କହିଲେ, ଟ୍ରାନ୍ସଲେସନ କର। ସେ କହିଲେ, ଓହୋ, ସେ କହିଲେ ତମକୁ ଆମକୁ କଣ ଶିଖାଉଛ ବାବୁ, ଆମେ ପୂର୍ବ ପୁରୁଷ ଠାରୁ ସବୁ ଖ୍ରୀଷ୍ଟିଆନ, ଆମକୁ କଣ ବାକ୍ୟ କହୁଛ ତମେ ବୋଲେ। ତ ମୁଁ କହିଲି, ସେମିତି କହିଲେ କି? ହେଲେ ମୁଁ କାହିଁକି ବୁଝିଲି ନାହିଁ? ତ ସେ କହିଲେ, ତମେ କଣ ଗାଲ ଫୁଲିଛି ବୋଲୁଛ କି? ନାଇଁ, ତମରଟା ପାନ ଚବାଉଛନ୍ତି ଯେ ଜଣା ପଡିଲା ନାହିଁ। ପାନ ଚବା ଆମେ ପୂର୍ବ ପୁରୁଷ ଖ୍ରୀଷ୍ଟିଆନ ପୁରା ଏଠିରୁ ବାହାର ପଡୁଛି ଖ୍ରୀଷ୍ଟିଆନ ଜୀବନ, ଏଠୁ ବାହାର ପଡୁଛି ଖ୍ରୀଷ୍ଟିଆନ ଜୀବନ, ଖସିବାକୁ ଦେଉନାହାନ୍ତି ଆଉ। ଏମିତି ଖ୍ରୀଷ୍ଟିଆନ ମାନେ ନିଜକୁ ଧାର୍ମିକ ଭାବୁଛନ୍ତି। ଆମେ କାନ୍ଦିବାର, ଅନୁତାପ କରିବାର, ଛାତି ପିଟି ହେବାର, ନ ନ ନ, ଏସବ ତୁମମାନେ ବଚ୍ଚା ଲୋକ ତୁମ ଲୋକ ଏବେ ନିଶ ଦାଢି ବାହାର ନେଇକି ବଡ ଶିଖାଇ ଦେଉଛ ଯେ ତମମାନେ ଶିଖିବା କଥା ଏଟା। ଆମେ ପୂର୍ବ ପୁରୁଷ ଠାରୁ ଆମେ ଜାଣିଛୁ। ମତେ ଆଶ୍ଚର୍ଯ୍ୟ ଲାଗିଲା, ଠିକ ଅଛି, ମତେ ଡାକିଲ କାହିଁକି ବୋଲି। ନାଇଁ, ଆମର ପୁଅ ଅଛି ନାଇଁ କି, ଆମର ପୁଅ, ବଡ ପୁଅ ଆମର ବୋହୂକୁ ପିଟି ଥାଉଛି ବାବୁ, ତାର ପାଇଁ ଟିକେ ପ୍ରାର୍ଥନା କର ବୋଲେ। ମୁଁ କହିଲି, ତୁମ ପୁଅ କାହିଁ ହେଲା? ନାଇଁ, ଆସିବାର ଟାଇମ ହେଇଗଲାଣି, ମଦ ପିଇକି ପହଞ୍ଚିବ, ସମାନ ପହଞ୍ଚିଲାଣି। ସିଗାରେଟ ହାତରେ ଥିଲା, ମଦ ପିଇ ଦେଇଥିଲା, ପାନ କଣ ସେ ପୁଡିଆ କଣ ଚବାଉଥିଲା ପାଟି ଭିତରେ। ଆଜ୍ଞା, ଏ ଅଙ୍କଲ ଆସିଲେ, ଅଙ୍କଲ ବି ଆସିଲେ, ତାଙ୍କର ପାଟିରେ ପୁଡିଆ ଥିଲା। ନମସ୍କାର ଅଙ୍କଲ ବୋଲି ପ୍ରେସିଡେଣ୍ଟ କହିଲେ, ଗାଳି କରିବେ କାଲି ବୋଲି। ନମସ୍କାର ଅଙ୍କଲ ବୋଲର ହୁଁ ହଉଛନ୍ତି। ହୁଁ କଣ ନମସ୍କାର ତ କହିଲି, ନମସ୍କାର କହିବା କଥା। ମୁଁ ଟିକେ ନୂଆ ନୂଆ ତ ମୋର ସେବାରେ ଟିକେ ବିଚିତ୍ର ଲାଗିଲା। ପରେ ଜାଣିଲି ଏଇଟା ପୁଡିଆ ଖାଉଛନ୍ତି, ପାଟି ଖୋଲିଲେ ପ୍ରକ୍ଷେପ ବାହାରିବ, ସ୍ମେଲ ଆସିବ ବୋଲି ଖୋଲି ନାହାନ୍ତି। ପୁଅ ଆସିଲେ, ଫୁଲ ମଦ, ଫୁଲ ସିଗାରେଟ ଧରିକି ଅଛନ୍ତି ସେ। ମୁଁ ଦେଖିଲି, ସେ ଅଙ୍କଲକୁ କହିଲି, ସେ ପୁଅ ଭିତରେ ପଳେଇଲା, ଚିକେନ ଆଣିଥିଲେ ରାତି 10ଟା ବେଳକୁ, ରାତି 10ଟା ଚିକେନ ଆଣିଥିଲେ, ରାନ୍ଧିକି ଦେବାକୁ ବାଧ୍ୟ, ନହେଲେ ପିଟି ପକାଇଥାନ୍ତା ସେ ରାତିରେ। ମୁଁ ଅଙ୍କଲକୁ କହିଲି, ଅଙ୍କଲ କଣ ଏଟା? ମୁଁ କହିଲି, ଆପଣ ପୁଅକୁ ପ୍ରେମ କରୁଛନ୍ତି କି ବୋଲି। ହଁ ବାବୁ, ପ୍ରେମ ତ କରିଛି, ଆଉ ମୋର ପୁଅ ନା, ଆଉ ମୋର ଗୋଟେ ତ ପୁଅ ଆଉ ବୋଲେ। ମୁଁ କହିଲି, ଠିକ ଅଛି ଅଙ୍କଲ, ତୁମର ପୁଅ ମଦ ପିଇକି ଯଦି ଆସିଲା, ଆପଣ ତାଙ୍କୁ ଆଲିଙ୍ଗନ କଲେ ନାହିଁ କାହିଁକି? ପ୍ରେମ କରୁଛନ୍ତି ପରା ବୋଲାରୁ ସେ ତାର ଗନ୍ଧିଆକୁ, ତାର ଗନ୍ଧିଆ ଗନ୍ଧକୁ, ତାର ମଦକୁ, ତାର ପାଟିକୁ କିଏ ତାକୁ ଧରିବ? ମୁଁ କହିଲି, ନିଜର ପୁଅକୁ ସେ ମଦ ପିଇଲେ ତାର ଗନ୍ଧୁଛି ବୋଲି ଧରିବାକୁ ଆପଣଙ୍କୁ କଷ୍ଟ ଲାଗିଗଲା, ଗନ୍ଧିଆ ପାଟିରେ ପ୍ରଭୁଙ୍କୁ ଧନ୍ୟବାଦ ପ୍ରାର୍ଥନା କଲେ ପ୍ରଭୁଙ୍କୁ କଷ୍ଟ ଲାଗିବ ନାହିଁ କି, ଖୁସି ଲାଗିବ କି ବୋଲି ଏ ପାଟିରେ ହାତ ପକାଇଲେ। ସତ କଥା କି ନାହିଁ? ଗନ୍ଧିଆ ଅବସ୍ଥା, ଯୀଶୁ ପ୍ରେମ କରନ୍ତି ଆଜ୍ଞା। ହଁ, ଆମେ ମଧ୍ୟ ଆମ ପୁଅ ଝିଅ ମାନଙ୍କୁ ପ୍ରେମ କରୁ। ଆମ ପିଲା ଯଦି ଖେଳି ଖେଳି ଅଳିଆରେ ପଡିଗଲା, ଗୋଟେ ଗନ୍ଧିଆ ନାଳରେ ପଡିଗଲା, ଏ ମୋର ଧନ ଧରିବୁ କି? ଦିଟା ଠଣା ମାରିକି ଯା ଗାଧେଇକି ଆସ ବୋଲି କହିବୁ ନାଇଁ କି? ପରମେଶ୍ୱର ପ୍ରେମ କରନ୍ତି ବୋଲି ଆମେ ଯେମିତି ଗନ୍ଧିଆ ଅବସ୍ଥାରେ ଥିଲେ ବି ସେ ଧରିବେ ବୋଲି କେମିତି ଭାବୁଛନ୍ତି ଆଜ୍ଞା? ସେଥିପାଇଁ ଧୌତ କରିବାକୁ ଶିଖାଇଲେ, ତାଙ୍କ ରକ୍ତ ଦେଇକି। ସାବୁନରେ ଗାଧେଇଲେ ଯିବ ମଇଳା ନୁହେଁ ନା, ଏଟା ପାପ ବୋଲି କହିଲେ କଣ? ମଦୁଆ ଲୋକ ଯେତେ ଗାଧାଇଲେ, ଯେତେ ସେଣ୍ଟ ମାରିଲେ ବି ଦେଖନ୍ତୁ ମଦ ଗନ୍ଧ ଆସୁଥିବ ତା ପାଖରେ, କେମିତି ଦେଖିଲେ କି ନାହିଁ? ସିଗାରେଟ ପୁଡିଆ ଖାଇକି ସିଗାରେଟ ପିଉଥିବା ଲୋକ ଯେତେ କ୍ଲୋଜ ପେଷ୍ଟ ଘଷିକି ଦେଖ, ତା ଦାନ୍ତ ଦେଖ ତ। ପାପର ଦାଗ ଛାଡିବାଟା ନାହିଁ ଆଜ୍ଞା, ପାପର ଗନ୍ଧ ବି ଛାଡିବନି। ଯୀଶୁଙ୍କ ରକ୍ତ ଦରକାର, ବାକ୍ୟ ଦରକାର, ପବିତ୍ର ଆତ୍ମା ଦରକାର ନିଜକୁ ଶୁଚୀକୃତ କରିବା ନିମନ୍ତେ। ଏମିତି ଶିକ୍ଷା ଦେଲେ ଆମେ ଭଣ୍ଡ ଶିକ୍ଷା ନାଇଁ କି? ହଉ, ସେ ଅଲଗା ଯୀଶୁର ଶିକ୍ଷା ଦେଉଛନ୍ତି, ସେଟା ଶୁଣିବାର ନହେଲେ। ଏମିତି ଜନ୍ମରୁ ଯେଉଁମାନେ ଖ୍ରୀଷ୍ଟିଆନ ଆଜ୍ଞା, ହାତ ଯୋଡ଼ିକି ଅନୁରୋଧ କରୁଛି, ମନ ପରିବର୍ତ୍ତନ କରନ୍ତୁ, ଅନୁତପ୍ତ ହୁଅନ୍ତୁ, ପ୍ରଭୁଙ୍କର ଗୋଡ ଧରନ୍ତୁ, ପରିତ୍ରାଣର ଆନନ୍ଦ ପାଇବା ପର୍ଯ୍ୟନ୍ତ ଛାଡନ୍ତୁ ନାହିଁ। ତାପରେ ବାପ୍ତିଜିତ ହୁଅନ୍ତୁ। କେତେ ବଡ ଖ୍ରୀଷ୍ଟିଆନ ହେଲେ ବି, କେତେ ବାଳ ପାଚିଲା ଖ୍ରୀଷ୍ଟିଆନ ହେଲେ ବି कुछ फर्क नहीं पड़ता। ଓକେ, ତ ଦ୍ୱିତୀୟ ଦଳର ଲୋକମାନେ, ଧାର୍ମିକ ଲୋକମାନେ, ସିଏ ଯେ କି ଆଗମନରେ ଯିବେନି। ତୃତୀୟ ଦଳ ଦେଖିବା, ରୋମୀୟ 10 ଅଧ୍ୟାୟ 2-3 ପଦ ସରାଇ ଦେଲେ ଭଲ ଭାବୁଛି। ରୋମୀୟ 10 ଅଧ୍ୟାୟ 2-3 ପଦ।
କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି। କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ଯେଣୁ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନଙ୍କ ଈଶ୍ୱର ଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି।
ବାସ୍ ବାସ୍ ବାସ୍। ଏଇଟା ପ୍ରେରିତ ପାଉଲ ଯିହୁଦୀ ମାନଙ୍କ ବିଷୟରେ କହୁଛନ୍ତି। ରୋମିଓରେ ସେ କହୁଛନ୍ତି କି ରୋମୀୟ ମାନେ, ସରି, ଯିହୁଦୀ ମାନେ ବହୁତ ଭଲ ଲୋକ, ବହୁତ ଧାର୍ମିକ ଲୋକ ଯେ ସେମାନେ ଈଶ୍ୱରଙ୍କର ଧାର୍ମିକତାକୁ ଗ୍ରହଣ ନ କରି ଆପଣା ଆପଣାର ନିଜର ଧାର୍ମିକତା ନାଇଁ, ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଈଶ୍ୱରଙ୍କର ୱେ ଅଫ ବିଇଙ୍ଗ ଜଷ୍ଟିଫାଇଡ ଗୋଟେ ଅଛି, ନିଜର ଟାଇପର ୱେ ଅଫ ବିଇଙ୍ଗ ଜଷ୍ଟିଫାଇଡ ଗୋଟେ ଅଛି। ଜଷ୍ଟିଫିକେସନ, ଧାର୍ମିକ ଗଣିତ ହେବା, ଏଇ ପଦକୁ ଇଂରାଜୀରେ ସୁନ୍ଦର ୱାର୍ଡ ଅଛି, ଜଷ୍ଟିଫିକେସନ। ଓକେ, ପରମେଶ୍ୱର କାହାକୁ ଧାର୍ମିକ ଗଣିତ କରିବେ? ପ୍ରଭୁଙ୍କର ବି ଗୋଟେ ପ୍ରୋଟୋକଲ ଅଛି କି ନାଇଁ? ଏମିତି ଏମିତି କଲେ ଆମେ ତୁମକୁ ଧାର୍ମିକ ଗଣିତ କରିବୁ। ତ ଯିହୁଦୀ ମାନେ ପରମେଶ୍ୱର ଦେଇଥିବା ସିଷ୍ଟମ ଅନୁସାରେ ନୁହେଁ, ଆପଣାର ନିଜର ଆଇଡିଆରେ ନିଜକୁ ଧାର୍ମିକ ବୋଲି ଗଣିତ କରି ଭାବୁଛନ୍ତି, ମୁଁ ଅମକ କଲେ କେଜାଣି ପରମେଶ୍ୱର ଇମ୍ପ୍ରେସ ହେଇଯିବେ। ନାଇଁ କି? ଗୋଟେ ଫାରିସୀ ଲୋକ ଗଲା, ପ୍ରାର୍ଥନା କଲା, ପ୍ରଭୁ, ମୁଁ ପୁରା ଦଶମାଂଶ ଦେଉଛି, ମୁଁ ପୁରା ଫାଷ୍ଟିଂ କରୁଛି, ମୁଁ ପୁରା ପ୍ରାର୍ଥନା କରୁଛି, ମୁଁ ଆର ପର ନେଇ, ମୁଁ ତାର ପର ନେଇ ବୋଲିଲା ବେଳକୁ ସେ କଣ ଭାବୁଥାଏ ମନ ମନେ? ମତେ ଦେଖି ପରମେଶ୍ୱର ପୁରା ଫୁଲି ଯାଉଥିବେ ନା, ଆଉ ମୋର ପ୍ରାର୍ଥନା ଦେଖିକି, ମୁଁ ଦେବା ଦାନ ଦେଖିକି ଏ ବାପା ବୋଲି ହଉଥିବେ। ପାଷ୍ଟର ମାନେ ହେବୁ ଆଜ୍ଞା, ଆମେ ହେବୁ, ଏ ବାପା ଏତେ ଦାନ ଦେଲେ କି, ଏ ବାପା ଏତେ ପ୍ରାର୍ଥନା କରୁଛି କି। ପ୍ରଭୁଙ୍କୁ ଠକି ପାରିବୁ କି ଆମେ? ଆଜ୍ଞା, ଆପଣ ଜାଣିଛନ୍ତି କି ପ୍ରେରିତ ପାଉଲ ଯେତେବେଳେ ପରିବର୍ତ୍ତନ ହେଇନଥିଲେ, ସେ ମଣ୍ଡଳୀକୁ ବହୁତ ତାଡ଼ନା ଦେଲେ। କଣ ପାଇଁ ତାଡ଼ନା ଦେଲେ ଜାଣିଛ? ହଁ, ସେ ଫିଲିପି 3 ଅଧ୍ୟାୟରେ ସେ କହନ୍ତି, ଉଦ୍ଯୋଗ ବିଷୟରେ ମୁଁ ମଣ୍ଡଳୀକୁ ତାଡ଼ନା ଦେଲି ବୋଲି। କାହିଁକି? ଫିଲିପିୟ 3 ଅଧ୍ୟାୟ ବୋଧେ 5 ପଦ ବୋଧେ।
ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମୀନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୂଶୀ, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥା
ବାସ୍ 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 ବାସ୍। ଉଦ୍ଯୋଗ ସମ୍ବନ୍ଧରେ ବ୍ୟବସ୍ଥାର ତାଡ଼ନାକାରୀ ମାନେ କଣ? ମାନେ ପ୍ରେରିତ ପାଉଲ ତ ପୁରା ମୋଶାଙ୍କର ବ୍ୟବସ୍ଥାକୁ ପୁରା ଘୋଷି ଦେଇଛନ୍ତି। ମୋଶାଙ୍କର ବ୍ୟବସ୍ଥା ପାଳନ ନିମନ୍ତେ ପୁରା ନିବିଷ୍ଟ ଚିତ୍ତ ଥିଲେ ସେ, ନାଇଁ କି? ଷ୍ଟ୍ରଙ୍ଗ ଥିଲେ। ଆଉ ଯେତେବେଳେ ଲୋକମାନେ ପୁରାତନ ନିୟମର ମୋଶାଙ୍କର ବ୍ୟବସ୍ଥା ପାଳନ ନ କରି ଏ ନୂଆରେ ଯେ ଆସିଛନ୍ତି, ନାଇଁ କି, ଯୀଶୁ, ତାଙ୍କର ଶିକ୍ଷାରେ ଫଲୋ ହେଲା ବେଳକୁ ଆଙ୍କୁ ଉଦ୍ଯୋଗ ଲାଗିଲା ପୁଣି, ହଁ, ଆମର ସଦାପ୍ରଭୁଙ୍କୁ ତୁମେ ଏମିତି ଅମାନ୍ୟ କରୁଛ, ଆମର ମୋଶାଙ୍କ ବ୍ୟବସ୍ଥାକୁ ତୁମେ ଏମିତି କରୁଛ। ଈଶ୍ୱରଙ୍କ ଉପରେ ଥିବା ଉଦ୍ଯୋଗ ଯୋଗୁ ଇଏ ମଣ୍ଡଳୀକୁ ତାଡ଼ନା କରି କରି ଗଲେ ପଡେ। ଈଶ୍ୱରଙ୍କ ପ୍ରତି ଉଦ୍ଯୋଗ ପ୍ରକାଶ କଲେ। ସେ ଭାବିଲେ, ମୁଁ ଏମିତି କଲେ ମତେ ଦେଖିଲେ ପରମେଶ୍ୱର ପୁରା ଇମ୍ପ୍ରେସ ହେବେ। लोग अपने तरीके से परमेश्वर को इंप्रेस करने के लिए सोच रहे हैं भैया। Yes, of course, God is being impressed if we walk according to his ways. ଆମେ ତାଙ୍କ ତରିକାରେ ଯଦି ବାକ୍ୟ ପାଳନ କରୁ, ତାହେଲେ ସେ ଖୁସି ହେବେ, ଇମ୍ପ୍ରେସ ହେବେ। ଆମେ ଆମ ତରିକାରେ ତାଙ୍କୁ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କଲେ ଭାଙ୍ଗିଯିବ ଆଜ୍ଞା। ସେ ବାବିଲ ଗଡ଼ କାହିଁକି ନିର୍ମାଣ କଲେ ପୁଣି ସେମାନେ ଜାଣିଛନ୍ତି? ଲେଖା ଅଛି, ଆସ ଆମେ ମାନେ ଗଗନ ସ୍ପର୍ଶୀ ଗଡ଼ ନିର୍ମାଣ କରି ନାମ ପାଇବା। नाम कमाना है, ଟାର୍ଗେଟ ହେଲା ନାମ। କେମିତି? ଗଗନ ସ୍ପର୍ଶୀ। କଣ ଲେଖିଛି ଇଂରାଜୀରେ? A tower that can touch the heavens. ଏଭଳି ଗୋଟେ ଗଡ଼ ଯାହା ସ୍ୱର୍ଗକୁ ଛୁଇଁ ଦେଇପାରେ।
ବୋଲି ଏମାନେ ଲାଗି ପଡି ଏକ ମନ ହେଇ ଏକ ମତ ହେଇ ଦେଖିଲା ବେଳକୁ ପରମେଶ୍ୱରକୁ କେମିତି ଲାଗିବା କଥା, ଇମ୍ପ୍ରେସ ହେବା କଥା କି ଯାହା ଏତେ ୟୁନିଟି, ବାବା ବାବା, ଏତେ ୟୁନିଟି, ଏ ବାପା ଏତେ ୟୁନିଟି, ଚୋର ମାନଙ୍କୁ ବି ୟୁନିଟି ନଥିବ ଏମିତି, ମଦୁଆ ମାନଙ୍କର ବି ୟୁନିଟି। ଏବେ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ୟୁନିଟି ଆସିଲା, ଏମାନେ ମିଶିକି କଣ କରୁଛନ୍ତି? ସତ୍ୟତାକୁ ପ୍ରତିରୋଧ କରିବାର ୟୁନିଟି ଏଟା। ପରମେଶ୍ୱର ଏକ ମତ, ଏକ ଭାଷା, ଏକ ମୁଖ, ଏକ ସ୍ୱରରେ ଥିଲେ, ପରିଶ୍ରମ କରୁଥିଲେ, ଗଗନ ସ୍ପର୍ଶ କରିଦେବା ନିଜର ବଳରେ, ନିଜର ବୁଦ୍ଧିରେ, ନିଜର ଚେଷ୍ଟାରେ, ନିଜର ଟେକ୍ନିକରେ, ନିଜର ସାଇନ୍ସରେ ପରମେଶ୍ୱରଙ୍କୁ ଛୁଇଁ ପାରିବା କି? ତାଙ୍କର ମନକୁ ଛୁଇଁ ଦେଇ ପାରିବା କି ଆଜ୍ଞା? ଆଉ ଏମିତି କରିକି କଣ ଭାବିଲେ? ନାମ ପାଇବା। ଯେତେ ଜଣ ଚର୍ଚ୍ଚ ଘର ନାମ ପାଇବା ପାଇଁ ବନାଉଛନ୍ତି ଆଜ୍ଞା, ଚର୍ଚ୍ଚ ଘର ବନାଇବାଟା ବଡ କଥା ନେଇ, ମଣ୍ଡଳୀ ବନାଇବାର, ମଣ୍ଡଳୀ ଗଢିବାର ଆଜ୍ଞା। ଆଜ୍ଞା, ସେବାରେ କଣ କଣ ଆପଣ ପାଇଲେ ଆଜ୍ଞା? ଗୋଟେ ଚର୍ଚ୍ଚ ଘର ପାଇଲି, 4 ଏକର ଜମିନ ଗୋଟେ ପାଇଲି, ଗୋଟେ 3ଟା ଇନୋଭା ପାଇଲି। ଆରେ ଆତ୍ମା କେତେ ପାଇଲ? ନାଇଁ, ସେଟା ନଥିବ ଆମର ପାଖରେ। ଆତ୍ମା କେତେ ପାଇଲୁ? କେତେ ଆତ୍ମା ମାନଙ୍କୁ ଜିତି ପାରିଲୁ କି? ବନ୍ଧନରୁ ବାହାରିକି ଆଣି ପାରିଲୁ କି? ଆମର ପ୍ରାର୍ଥନା ଦ୍ଵାରା, ଆମର ଭାବବାଣୀ ଦ୍ଵାରା, ଆମର ଦର୍ଶନ ଦ୍ଵାରା, ଆମର ଶିକ୍ଷା ଦ୍ଵାରା କେତେ ଜଣକୁ ବନ୍ଧନ ମୁକ୍ତ କରିପାରିଲୁ? ସେଇ ସାକ୍ଷ୍ୟ ନଥିବ। କେତେ ଦର୍ଶନ ଦେଖିକି, କେତେ ସୁସ୍ଥତା କରିକି ମୁଁ କେତେ ନାମ ପାଇଲି। ଏମାନେ ସବୁ ଆପଣା ଆପଣା ଧାର୍ମିକ ହିସାବରେ ଧାର୍ମିକ ହେଇଯାଇଛନ୍ତି ଆଜ୍ଞା। ଏମିତି କଲେ କେଜାଣେ ପ୍ରଭୁ ଇମ୍ପ୍ରେସ ହେଇଯିବେ। ରାଜା ସାଉଲ କାହିଁକି ପତିତ ହେଲେ? ପରମେଶ୍ୱର କହିଲେ ଅମାଲିକ ମାନଙ୍କୁ ତୁମେ ବିନାଶ କର, ବଧ କର, ଗାଈ ଗୋରୁ ଛେଳି ମେଣ୍ଢା ସ୍ତ୍ରୀ ଛୁଆକୁ ବି ଦୟା କରିବନି, ପୋଡାଇ ଦେବ ସମସ୍ତଙ୍କୁ ବୋଲଲେ। ଏ ବାବୁ ଯାଇକି କଣ କରୁଛନ୍ତି? ହୃଷ୍ଟ ପୃଷ୍ଟ ଗୋରୁ ମାନଙ୍କୁ ଧରିକି ଭଲ ଅଛି। ସୈନିକ ଜଣେ ଆସି କାନରେ କହୁଛି, ବଢିଆ ଅଛି ଆଜ୍ଞା, ଏଟାକୁ ବି ପୋଡାଇ ଦେବା କି? ବୋଲାରୁ ସାଉଲ କହିଲେ ନାଇଁ, ମୁଁ ଏକ୍ସାମ୍ପଲ କହୁଛି, ଏଟା ତ ପରମେଶ୍ୱର ଏଟା ବି ପୋଡାଇ ଦେବା ପାଇଁ କହିଲେ ପରା, ମତେ ବି କଷ୍ଟ ଲାଗୁଛି, ଏତେ ଭଲ ଭଲଟାକୁ କୋ ରୋଗୀଟାକୁ ପୋଡାଇଲେ ମାନେ ଚଳିବ, ଏତେ ଭଲଟାକୁ ବି ପୋଡାଇ ଦେବା କି ବୋଲାରୁ ଜଣେ ଆଇଡିଆ ଦେଇଥିବ, କେତେଟା ଚାନ୍ଦା ପ୍ରଭୁଙ୍କୁ ବି ଦେଇଦେବାର ଆଜ୍ଞା, ସେ ଚୁପ୍ ହେଇଯିବେ। ପ୍ରଭୁ କଣ ଲାଞ୍ଚ ଖାଇବ ଲୋକ କି? ତାଙ୍କୁ ଗୋଟେ ହାତରେ ଧରାଇ ଦେଲେ ଚୁପ୍ ହେଇଗଲେ, ଗୋଟେ ଦାନ ପେଡିରେ କେତେ ପକାଇଦେଲେ ଆମର ପାନ ଭାଡି ଚଳିବ, ଆମର ମଦ ବ୍ୟାପାର ଚଳିବ ବୋଲି ଭାବିବା ପାଇଁ ଏତିକି ତ ପକାଉଛୁ। ଆଉ ଗୋଟେ ଲକ୍ଷ ଟଙ୍କା ହାତରେ ଦେଲେ, ଗୋଟେ 2 ଲକ୍ଷ ଟଙ୍କା ହାତରେ ଦେଲେ, ଆମକୁ କଣ ଜଣା? ମଦ ଦୋକାନର ଓପନିଂ ପାଇଁ ଡାକୁଛନ୍ତି ନା ପାନ ଭାଡିରେ ଓପନିଂ ପାଇଁ ଡାକୁଛନ୍ତି, ଆମକୁ କଣ ଜଣା? ଆମେ ତ ପଳେଇବୁ। ଥରେ ଏସର ମନକୁ ଡାକିଦେଲେ ପୁଣି ମଦ ଦୋକାନକୁ ଓପନିଂ ପାଇଁ, ତାଙ୍କୁ କିଛି କହିନାହାନ୍ତି, ଦୋକାନ ଓପନିଂ ବୋଲଲେ, ସେ ଦେଖିଦେଲେ ମଦ ଦୋକାନ, ଆରେ ରେ ରେ, କି ଅବସ୍ଥା। ସେ ଗୋଟେ ପ୍ରାର୍ଥନା କଲେ ପୁଣି, ପ୍ରଭୁ ମୁଁ କିଛି ଜାଣିପାରୁନି କଣ କରିବି, ନ ଜାଣିକି ଆସିଲି ବେକାରରେ, ତମେ କାନା ବିବାହ ସମୟରେ ତୁମେ ଜଳକୁ ଦ୍ରାକ୍ଷାରସ କଲ, ମୁଁ ପ୍ରାର୍ଥନା କରୁଛି ଦ୍ରାକ୍ଷାରସ ସବୁ ଜଳ ହେଇଯାଉ ବୋଲି ପ୍ରାର୍ଥନା କରିକି ପଳେଇଲେ। ପୁଣି ସେ 4 ଦିନରେ ପୋଲିସ କେସ୍ ହେଇଗଲା, ଦୋକାନ ବନ୍ଦ। ଲୋକମାନେ ଭାବୁଛନ୍ତି ଆମେ ଯେମିତି ହେଲେ ମସ୍ତି କରିବା, ପ୍ରଭୁଙ୍କ ପାଖକୁ ଯାଇକି ଟିକେ ବସି ପଡିଲେ ସେ ଇମ୍ପ୍ରେସ ହେଇଯିବେ, ତାଙ୍କୁ ଏତିକି ଚାନ୍ଦା ଦେଇଦେଲେ ସେ ଇମ୍ପ୍ରେସ ହେଇଯିବେ, ନହେଲେ ମୋର ପଇସାରେ ଚର୍ଚ୍ଚ ଘରକୁ ଚୂନ ଲଗାଇଦେଲେ ଇମ୍ପ୍ରେସ ହେଇଯିବେ। ଆଜ୍ଞା ଏଥର ପର୍ବକୁ ଲିଚୁ ଲାଇଟ ମୋର, କଣ ଲିଚୁ ଲାଇଟ ଲଗାଇଲେ ଇମ୍ପ୍ରେସ ହେଇଯିବେ ନାଇଁ କି? ଲୋକମାନେ ଏମିତି ବାହ୍ୟିକ କର୍ମ ଦ୍ଵାରା ପରମେଶ୍ୱରଙ୍କୁ ଇମ୍ପ୍ରେସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ଅଟନ୍ତି ଆପଣା ଆପଣା ହିସାବରେ ଧାର୍ମିକ ଗଣିତ ହେବା ଲୋକମାନେ। ଜେନେରାଲି ଦେଖିଲେ ପ୍ରଭୁଙ୍କ ପ୍ରତି ଟିକେ ସଫ୍ଟ କର୍ଣ୍ଣର ଅଛି ବୋଲି ଅର୍ଥ। ପ୍ରଭୁ ପରା ଚୂନ ମାରିଦେବା, ପ୍ରଭୁ ପରା ଲିଚୁ ଦେବା, ଆମେ ଚର୍ଚ୍ଚ ଘର ପାଇଁ ତ ବଡ ଥାଲି ଦେଉଛୁ, ତମେ ଖାଇଥାଅ ସେ ଭିତରେ, ଆମେ ସେ ମହମବତୀର ଷ୍ଟାଣ୍ଡ ଗୋଟେ ଦଉଛୁ। ଜଣେ ଲୋକ ଥିଲେ ଆଜ୍ଞା, ସେ କାନ୍ଦିବାର, ଆଜ୍ଞା ଆମ ଚର୍ଚ୍ଚକୁ ଏତେ ଦଉଛି, ଏତେ ଦଉଛି, କିନ୍ତୁ ମୋର ବେପାର ଭଲ ହେଉନି, ମୋର ବ୍ୟବସାୟ ଭଲ ହେଉନି, ମୋର ପିଲାମାନଙ୍କୁ ବିବାହ ହେଉନାହିଁ, ମୋର ଘର ପୁରା ଋଣ ସମସ୍ୟା, କିଛି ନାହିଁ, କେମିତି କରିବି? ମୁଁ ପଚାର ଦଶମାଂଶ ଦଉଛି? ହଁ, ଦଶମାଂଶ ବି ଦଉଛି ଆଜ୍ଞା। ହଁ, ଏବେ ଥାଳି ଗୋଟେ ଦେଲି, ପିତ୍ତଳ ଥାଳି ଦିଟା ଦେଲି, ଆଉ ସେ ମହମବତୀ ସାର୍ଟ ଏମିତି ଥିବ ଫୁଲ ପରେ ସେଟା ଦେଲି, ଆଉ ସେ ଦାଣ୍ଡରେ ଘଣ୍ଟା ଗୋଟେ ଦେଲି। ବାପରେ, ଏତିକି ଦେଲେ ବି କାହିଁକି ଆଶୀର୍ବାଦ ପାଉନି ଏଠି? ଯୋଉଠି ବେଶୀ ପଲିଟିକ୍ସ और ମଦ ଦୋକାନ ଚାଲିଛି ଆଜ୍ଞା, ସେଇଠି ସବୁ ଦେଲି ଦେଇକି ସେ କଣ ଭାବୁଛନ୍ତି, ଡାକିବେ ନାଇଁ କି ଅମକ ଲୋକ ଏତିକି ବଡ ଥାଲି ଦେଲେ ବଡ ନା ଟିକେ ଆସିଯାଉଛି ସେଠି, ଇମ୍ପ୍ରେସନ ଆଜ୍ଞା। ପରମେଶ୍ୱରଙ୍କୁ ଆମେ ଏମିତି ଇମ୍ପ୍ରେସ କରିବା କି? ପରମେଶ୍ୱର କହିଲେ ମୁଁ ଇମ୍ପ୍ରେସ ହବାର ଅଛି ମାନେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ସଦା ପ୍ରଭୁ ଅଲକ୍ଷ୍ୟ କରିବେ ନାହିଁ। ମାନେ ଗୀତ ସଂହିତା 50:16-17ରେ ବ୍ରୋକେନ ଆଣ୍ଡ କଣ୍ଟ୍ରାଇଟ ହାର୍ଟ ଆଜ୍ଞା, କାହାକୁ ଦେଖାଣି ନୁହେଁ ଏଟା। ପରମେଶ୍ୱର କେବେ ଦେଖିବେ ଆମେ ଭାଙ୍ଗି ପଡି ତାଙ୍କ ପାଖରେ କାନ୍ଦୁଛୁ ବୋଲି କହିଲେ ତାଙ୍କର ନଜର ପଡିବ ପୁଣି ଆମର। କାଇଁ ପଢ ତ ଗୀତ ସଂହିତା 50:17।
କାରଣ ତୁମ୍ଭେ ଶିକ୍ଷା ଘୃଣା କରୁଅଛ ଓ ଆମ୍ଭ ବାକ୍ୟ ଆପଣା
କ୍ଷମା କରିବେ, କ୍ଷମା କରିବେ, 1 ମିନିଟ। 51:17, 51:17।
ଭଗ୍ନ ଆତ୍ମା ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମ୍ଭେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ।
Praise the Lord. ଆଉ ଜୋର ଜୋରରେ ପାଟି କର, ଯୀଶୁ ନାମରେ ତମେ ଦେବ ନା ନାହିଁ, ତମେ ଦେବ ନା ନାହିଁ ବୋଲିବା ପ୍ରାର୍ଥନା ଅଲଗା। 100 ଲୋକ, ଜଣ ଲୋକ କାନ୍ଦିକି, ପ୍ରଭୁ ଆମେ ମାଗିବା ପାଇଁ ଯୋଗ୍ୟ ନୁହଁ ପ୍ରଭୁ, କିନ୍ତୁ ତମେ ନଦେଲେ ମୁଁ ପାରିବି ନାହିଁ ପ୍ରଭୁ, ତମେ ଦୟା ନ କଲେ ମରିଯାଇ ହେବ ପ୍ରଭୁ, ଜଣେ ଲୋକ ପ୍ରାର୍ଥନା କରୁଛି। ଏବେ ଦିଟା ଭିତରେ ଆମେ କାହାକୁ ଦେଖି ଇମ୍ପ୍ରେସ ହେବୁ କୁହ ତ? ଦେବୁ ନା ନାହିଁ ତ ଦେବୁ ନା ନାହିଁ ବୋଲିବା ଲୋକ ମୁହଁ ଦେଖିବୁ ନା ଗୋଡ ଧରିକି କାନ୍ଦୁଛି ତାକୁ ଦେଖିବୁ? ଆମେ ମନୁଷ୍ୟ ହେଇକି ଯଦି ଭାଙ୍ଗି ପଡିବ ଲୋକମାନଙ୍କୁ ଦେଖିକି ଦୟା ଯଦି କରିପାରୁଛୁ, ମାନେ ପରମେଶ୍ୱର କାହିଁକି ନ କରିବେ କୁହନ୍ତୁ ଆଜ୍ଞା? ଆମଠୁ ଉତ୍ତମ ନୁହନ୍ତି କି ସେ? ଯିଶାଇୟ 66ର 2 ପଦ, 66:2।
କାରଣ ଆମ୍ଭର ହସ୍ତ ଏହି ସବୁ ନିର୍ମାଣ କରିଅଛି,
ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା।
बस बस एक ही व्यक्ति के ऊपर मेरा नजर पड़ता है जो मेरे वचन को देखकर थर थर कंपता कांपता है, हैं? और अपने हृदय को चूर्ण करता है। ଯେ ଆପଣା ହୃଦୟକୁ ଚୂର୍ଣ୍ଣ କରି ମୁଁ କଥା ହେଲା ବେଳକୁ, ପରମେଶ୍ୱରଙ୍କର ବାକ୍ୟ ଆସିଲା ବେଳକୁ ଥରି ଯାଏ ଆଣ୍ଠେଇକି, ଆଜ୍ଞା ଆଜ୍ଞା, ପ୍ରଭୁ କଥା ହଉଛନ୍ତି, ପ୍ରଭୁ କଥା ହଉଛନ୍ତି, କଥା ହନା, ଏ ଫୋନ ବନ୍ଦ କର, ଏ ଟିଭି ବନ୍ଦ କର, ପ୍ରଭୁ କଥା ହେଲେଣି। ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ଏତେ ସମ୍ମାନ ଦେଲା ଭଳି ଭୟ ଦେଖାନ୍ତି ଆଜ୍ଞା, ପ୍ରଭୁ କହୁଛନ୍ତି ମୋ ନଜର ତାର ଉପରେ ପଡୁଛି। ମତେ ଇମ୍ପ୍ରେସ କରିବା ପାଇଁ ଦୁନିଆର କାମ କରିବା ଦରକାର ନାହିଁ, ଭାଙ୍ଗି ପଡିବା ଦରକାର ବସ୍। ଯେକୌଣସି ଲୋକ ହେଲେ ବି, ପାପୀ ହେଲେ ବି ଆଜ୍ଞା, ପାପୀ ହେଲେ ବି, କରଗ୍ରାହୀ ସବୁ ପାପ କଲା, କିନ୍ତୁ ପ୍ରଭୁଙ୍କ ପାଖରେ ଭାଙ୍ଗି ପଡିଲାରୁ ପ୍ରଭୁଙ୍କ ମନ ଛୁଇଁ ଦେଲା ଆଜ୍ଞା। କଣ ଦରକାର କେବେ କାନ୍ଦିକି ପ୍ରାର୍ଥନା କରିକି କେତେ ଦିନ ହେଲା ଆପଣ ମାନେ କୁହନ୍ତୁ ତ? ଦାବି କରିକି ଜୋରରେ ଡରାଇକି ପ୍ରଭୁଙ୍କୁ ପ୍ରାର୍ଥନା ଗୁଡାଏ କଲୁ ଯେ କାନ୍ଦିକି ଆଖିରେ ଲୁହ, ଯୋଉ ବାଇବେଲର ଦୁଇ ତିନିଟା ପେଜ ଭିଜିଲା ଭଳି କେବେ ପ୍ରାର୍ଥନା କଲ କି? ପ୍ରଭୁଙ୍କର ପାଦ ଭିଜିଲା ପରି ଭାବେ ମୋର ବାଇବେଲ ଭିଜିଲା ମାନେ ମୁଁ ଭାବିବି ପ୍ରଭୁଙ୍କର ଗୋଡରେ ମୋର ଆଖିର ଲୁହ ପଡିଲା ବୋଲି। କେତେ ଦିନ ହେଲା କୁହନ୍ତୁ? ରୁମାଲ ପୁରା ଭିଜିକି କେତେ ଦିନ ହେଲା କାନ୍ଦିକି? ସତରେ କୁହନ୍ତୁ ଆଜ୍ଞା, ପାଟି କରିକି, ଦାବି କରିକି, ପରଭାଷା, ଚିତ୍କାର, ଡରାଇ ଡରାଇ, ଦେବୁ ନା ନାଇଁ, ଦେବୁ ନା ନାଇଁ, ପ୍ରଭୁ ବସୁଛନ୍ତି ନାଇଁ କି, ଆମକୁ ଋଣୀ ହେଇଛନ୍ତି ସେ, ଦାବି କରିକି ପଚାରୁଛି। ଅଧିକାଂଶ କ୍ରନ୍ଦନକାରୀ ପ୍ରାର୍ଥନା ଶିଖିବାର ଆଜ୍ଞା, ହୃଦୟ ଚୂର୍ଣ୍ଣ ମନା ଲୋକମାନେ। God will be impressed, guarantee देता हूं मैं, ପ୍ରଭୁ ଇମ୍ପ୍ରେସ ହେବେ। Praise the Lord. ଚତୁର୍ଥ ଦଳ ଦେଖିବା କି? ସମୟ ହେଲା, ବହୁତ ଲମ୍ବା ହେଇଯାଉଛି ବୋଲି ବୋଧେ ଆମକୁ ବି ଲାଗୁଛି, କିନ୍ତୁ ଆମେ ଆଶା କରୁଛୁ ଆହୁରି ଅଛି, ଆମର ଏ ସପ୍ତାହ ସାରା ଅଛି, ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏଭଳି କେତେକ ଧାର୍ମିକ ମାନେ ଅଛନ୍ତି ଅବଶ୍ୟ, ଯେଉଁମାନେ ଯେତେ ବଡ ଖ୍ରୀଷ୍ଟିଆନ ହୁଅନ୍ତୁ, ଯେତେ ସିନିୟର ଖ୍ରୀଷ୍ଟିଆନ ହୁଅନ୍ତୁ ଆଜ୍ଞା, ଯେତେ ବ୍ଲେସେଡ ଖ୍ରୀଷ୍ଟିଆନ ହୁଅନ୍ତୁ, ଗାଡି ବଙ୍ଗଲାର ବ୍ଲେସିଂ ଯାହାକୁ ଆଜ୍ଞା, ସ୍ୱର୍ଗକୁ ଯିବାର ଗ୍ୟାରେଣ୍ଟି ଥିବା ଦଳରେ ଅଛନ୍ତି ନା ନାହିଁ? ଆପଣ ହଉ କି ମୁଁ ହେଉ, ଏ ବାକ୍ୟ ଆପଣଙ୍କ ପାଇଁ ଯେତିକି, ମୋ ପାଇଁ ବି ସେତିକି। ଆପଣଙ୍କ ସହିତ ବି ପ୍ରଭୁ କଥା ହଉଛନ୍ତି, ମୋ ସହିତ ବି ପ୍ରଭୁ କଥା ହଉଛନ୍ତି। ମୁଁ ବି ଥରି ଯାଏ, ମୁଁ ବାକ୍ୟ କହୁ କହୁ ବେଳେ ବେଳେ ଏମିତି କଥା ପ୍ରଭୁ କହିଦିଅନ୍ତି ଯାହା ମୁଁ କେବେ ଭାବି ମଧ୍ୟ ନଥାଏ। ପରେ ମୁଁ ଅନ୍ କରିକି ରେକର୍ଡିଂ ଟା ଶୁଣିଲା ପରେ ମୋର ବାଳ ଛିଡା ହେଇଯାଏ, ମୁଁ ଡରିଯାଏ, ମୁଁ କ୍ଷମା ମାଗିଥାଏ। ଆଜ୍ଞା, ପ୍ରଭୁଙ୍କର ବାକ୍ୟ ଦୁଇ ଧାରୀ ଖଡଗ, ଆପଣଙ୍କ ଆଡେ କଟୁଛି, ମୋ ଆଡେ ବି କଟୁଛି। କାଟିଲା ବେଳେ ସମର୍ପିତ ହେଇଯିବାର ଆଗେ କାଟ ପ୍ରଭୁ, ମୋର ପାପ ସବୁ କାଟି ପକାଅ ପ୍ରଭୁ, ମୋର ଅଧର୍ମ ସବୁ କାଟି ପକାଅ ପ୍ରଭୁ ବୋଲି ଗ୍ରହଣ କଲା ଭଳି ଯଦି ବାକ୍ୟ ଗ୍ରହଣ କରିବେ, ନିଶ୍ଚିତ ଭାବେ କାର୍ଯ୍ୟ ହେବ ଆପଣଙ୍କ ଜୀବନରେ, ମୋର ଜୀବନରେ। Praise the Lord. ଗୋଟେ ପଦ ଦେଖାଇକି ଶେଷ କରିବି। ରୋମୀୟ 2:13 ଟିକେ ପଢିବା। ଧାର୍ମିକ କେମିତି ହେବାର ଗୁଡାଏ ଅଛି ଯେ ଗୋଟେ ପଦ ଯଥେଷ୍ଟ ବର୍ତ୍ତମାନ ପାଇଁ ପ୍ରଭୁଙ୍କ ଦୃଷ୍ଟିରେ। ଆଜ୍ଞା, ପଢ ଭାଇ।
କାରଣ ବ୍ୟବସ୍ଥାର ଶ୍ରୋତାମାନେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ନୁହନ୍ତି, କିନ୍ତୁ ବ୍ୟବସ୍ଥା ପାଳନକାରୀମାନେ ଧାର୍ମିକ ଗଣିତ ହେବେ।
ରାଜୀବ ଡାନିଏଲ ସଭାରେ ବସିଲି ବୋଲି ଧାର୍ମିକ ହେବେନି, ଜିତୁ ଆଜ୍ଞାଙ୍କର ସଭାରେ ବସିଲି ବୋଲି ଧାର୍ମିକ ହେବେ ନାହିଁ ଆଜ୍ଞା, ବେନି ହିନ୍ର ସଭାରେ ବସିଲି ବୋଲି ଧାର୍ମିକ ହେବେ ନାହିଁ ଆଜ୍ଞା। ବାକ୍ୟ ଶ୍ରବଣକାରୀ ଲୋକ ଧାର୍ମିକ ନୁହନ୍ତି, ପାଳନକାରୀ। କେତେ ପର୍ଯ୍ୟନ୍ତ ଜୀବନ ସଜାଡ଼ି ପାରିଲୁ, ସଂଶୋଧନ କରିପାରିଲୁ, ସମୀକ୍ଷା କରିପାରିଲୁ। ଟ୍ୟାବଲେଟ ଆଣିକି ରଖିଦେବାଟା ରୋଗ ସୁସ୍ଥ ହେବନି ଆଜ୍ଞା, ଖାଇବାର ଲାଇଫରେ ଅଏଣ୍ଟମେଣ୍ଟ କିଣିଲେନି ଲଗାଇବାର ସୁସ୍ଥ ହେବା ପାଇଁ। ଠିକ ସେଇ ପ୍ରକାର ବାକ୍ୟ, କାର କାର ବାକ୍ୟ ଶୁଣିଲୁ, କେତେ ବଡ ବଡ ଚର୍ଚ୍ଚକୁ ଯାଉଛୁ, କେତେ ବଡ ବଡ ବକ୍ତାଙ୍କର ବାକ୍ୟ ଶୁଣୁଛୁ, କୁଛ ଫରକ ନାହିଁ ପଡତା। ଆପଣ ସ୍ୱର୍ଗକୁ ଯାଇକି ଆମେ ରାଜୀବ ଡାନିଏଲର ବାକ୍ୟ ଶୁଣୁଛୁ, ତେଣୁକରି ଆମକୁ ସ୍ୱର୍ଗକୁ ଯିବାକୁ ଦିଅ ବୋଲେ ବାହାର କରିଦେବେ ସେ। ରାଜୀବ ଡାନିଏଲ ନାହିଁ, ଜିତୁ ଆଜ୍ଞା ନାହିଁ, ନିରଞ୍ଜନ ଆଜ୍ଞା ନାହିଁ। ଆତ୍ମା ଯାହା କହନ୍ତି ମଣ୍ଡଳୀ ମାନଙ୍କୁ, ଯେ ଯାହାର କର୍ଣ୍ଣ ଅଛି ସେ ଶୁଣୁ ଆଉ ଗ୍ରହଣ କରୁ। ନିଶ୍ଚିତ ଆମେ ଥିବୁ ନା ନାହିଁ କି କାଲି କାହାର କିଛି ଜଣା ନାହିଁ। ପବିତ୍ର ଆତ୍ମା ତ ଥିବେ ନା ଆଜ୍ଞା, ତାଙ୍କୁ ଧରନ୍ତୁ, ନିଜ ଜୀବନକୁ ସଜାଡ଼ିବା ଆଜ୍ଞା। ସ୍ୱର୍ଗକୁ ନ ଯିବା ଧାର୍ମିକ ମାନଙ୍କର ଦଳରେ ନାହିଁ, ସ୍ୱର୍ଗକୁ ଯିବା ଧାର୍ମିକ ମାନଙ୍କର ଦଳରେ। ଯେଉଁ ଲୋକ ସ୍ୱର୍ଗକୁ ଯିବ ସେଇ ଧାର୍ମିକ ଲୋକମାନଙ୍କ ଦଳରେ ମଧ୍ୟ ଆମେ ସ୍ଥାନ ପାଇବା। ପ୍ରଭୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।